ନବ ଦାସ ହତ୍ୟାକାଣ୍ଡରେ ଟ୍ୱିଷ୍ଟ, କାରଣ ପୁଣି ଥରେ ସାନି ତଦନ୍ତ ହେବ ଏବଂ ବିଧାନସଭାରେ ଏ ବାବଦରେ ତଥ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ ବା ସୂଚନା ରଖିଛନ୍ତି ଏବଂ ସେ ଏକଥା କହିଛନ୍ତି ଯେ ପୂର୍ବ ସରକାରରେ ତଦନ୍ତରେ ବାଟବଣା ହୋଇଥିଲା, କିନ୍ତୁ ଏ ସରକାରରେ ଅର୍ଥାତ୍ ମୋହନ ମାଝୀ ସରକାରରେ ସମ୍ପୂର୍ଣ୍ଣ ନିରପେକ୍ଷ ଏବଂ କ୍ରିୟାଶୀଳ ତଦନ୍ତ କରାଯିବ। ଏବଂ ସେପଟେ କ୍ରାଇମବ୍ରାଞ୍ଚର ଟିମ୍ 7 ଘଣ୍ଟା କାଳ ନବ ଦାସଙ୍କ ପରିବାରର ତମାମ ସଦସ୍ୟଙ୍କୁ ପଚରାଉଚରା କରିଛନ୍ତି ଏବଂ ତାଙ୍କର ବୟାନ ରେକର୍ଡ କରିଛନ୍ତି। ବୟାନ ରେକର୍ଡ କରାଯିବା ପରେ ଦୀପାଲି ଦାସ, ନବ ଦାସଙ୍କ ଝିଅ, ଏବଂ ତାଙ୍କ ପୁଅ ବିଶାଲ ଦାସ ଆସିଛନ୍ତି ଗଣମାଧ୍ୟମ ଆଗରେ, ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ସିବିଆଇ ତଦନ୍ତ ପାଇଁ ସେମାନେ ଚିଠି ଲେଖିଛନ୍ତି, ଯେତେ ଶୀଘ୍ର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖା କରିବାକୁ ସମୟ ଦେବେ ଏ ବାବଦରେ ସେ ଆଲୋଚନା କରିବେ। ଏହାକୁ ନେଇ ଆଜିର ଘମାସାନ ଯେ ପରିବାର ଚାହୁଁଛନ୍ତି ସିବିଆଇ ତଦନ୍ତ କାହିଁକି, ଏ ଦିଗରେ ଆଜି ଆମେ ଆଲୋଚନା ଚର୍ଚ୍ଚା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ତୁମ୍ବନାଥ ପଣ୍ଡା, ବିଜେଡି ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଏବଂ ଆଉ କିଛି ସମୟ ପରେ ତେଜେଶ୍ୱର ପରିଡ଼ା, ବିଜେପି ମୁଖପାତ୍ର ମଧ୍ୟ ଆମ ସହିତ ସାମିଲ ହେବେ। ତୁମ୍ବନାଥ ବାବୁ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। 7 ଘଣ୍ଟାର ପଚରାଉଚରା, ବୟାନ ରେକର୍ଡ କରାଯାଇଛି। ଯଦିଓ ପୂର୍ବ ସରକାରରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲେ, ଚାର୍ଜସିଟ୍ ଦାଖଲ କରାଯାଇ ସାରିଛି, କିନ୍ତୁ ତଥାପି କାହିଁକି ପରିବାର ଚାହୁଁଛନ୍ତି ସିବିଆଇ ତଦନ୍ତ?
ନାଇଁ, ଦେଖନ୍ତୁ, ବର୍ତ୍ତମାନର ଯେଉଁ ଘଟଣାବଳୀ ଆଜି ଆପଣ ଯେଉଁ କହୁଛନ୍ତି 7 ଘଣ୍ଟାର ପଚରା ଉଚରା ହେଇଛି ବୋଲିକି, ଇଏ ଗଲା 3 ତାରିଖ ଦିନ କ୍ରାଇମବ୍ରାଞ୍ଚ ତରଫରୁ ଗୋଟେ ଚିଠି ଯାଇଥିଲା, ଆପଣଙ୍କର କ'ଣ କିଛି କହିବାର ଅଛି, ଆମେ ଷ୍ଟେଟମେଣ୍ଟ ରେକର୍ଡ କରିବୁ ବୋଲିକି। ସେ ଯେହେତୁ ଆଭେଲେବଲ୍ ନଥିଲେ ବୋଲିକି ସେ ଆଜିର ଡେଟ୍ ଦେଇଥିଲେ। ତ ସ୍ୱର୍ଗତ ନବ ଦାସଙ୍କ ପରିବାରଙ୍କର ଦିଆଯାଇଥିବା ତାରିଖ ଅନୁଯାୟୀ ଆଜି ଯାଇକି ସେମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ କରି ଆଣିଛନ୍ତି। ଏହା ହେଲା ଆଜିର କଥା। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଏ ଘଟଣା ଘଟିଲା ବିଜେପିର ସବୁ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଗୋଟେ ସ୍ୱରରେ କହିଲେ ଯେ ସିବିଆଇ ତଦନ୍ତ କରାଯାଉ। ନିର୍ବାଚନ ମୁଦ୍ଦା କରିଥିଲେ ଯେ ନବ ଦାସଙ୍କ ହତ୍ୟା ଘଟଣାକୁ ଆମେ ସିବିଆଇ ତଦନ୍ତ କରିବୁ ବୋଲି। ଏବଂ ସରକାର ଆସିକି ବର୍ଷ ହେବାକୁ ଯାଉଛି, 9 ବର୍ଷ 9 ମାସ କମ୍ପ୍ଲିଟ୍ ହେଇଗଲାଣି। ଯେତେବେଳେ ଗଲା 5 ତାରିଖ ଦିନ ହାଇକୋର୍ଟରେ ଜଣେ PIL ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ, ସେଥିରେ ରାଜ୍ୟ ସରକାର କହିଲେ ଯେ ସିବିଆଇ ଏନକ୍ୱାରୀର ଆବଶ୍ୟକତା ନାହିଁ। ଆଜି ଯେତେବେଳେ ତାଙ୍କ ପରିବାର ବର୍ଗଙ୍କୁ ଯେଉଁଭଳିଆ ଆପଣ ଦେଖିଲେ କିରିମିରା ବ୍ଲକ ଇଲେକ୍ସନଠୁ ଆରମ୍ଭ କରିକି ବିଭିନ୍ନ ସମୟରେ ତାଙ୍କ ପରିବାର ଘରେ ଇନକମ୍ ଟ୍ୟାକ୍ସ ଇଡି ରେଡ୍ଠୁ ଆରମ୍ଭ କରିକି ସମ୍ପର୍କୀୟମାନଙ୍କ ଭିତରେ ଯେଉଁଭଳିଆ ମାନସିକ ଚାପଗ୍ରସ୍ତ କରିକି ସ୍ୱର୍ଗତ ନବ ଦାସଙ୍କ ପରିବାର ବର୍ଗକୁ ରାଜ୍ୟ ସରକାର, ରାଜ୍ୟର ବିଜେପି ଦଳ ଯେଉଁଭଳିଆ ଡିଲ୍ କରିଛି, ସେଇଥିରେ ସେମାନେ କହିଲେ ଠିକ୍ ଅଛି, ଆପଣ କହୁଥିଲେ ସିବିଆଇ ଏନକ୍ୱାରି, ଆମେ ବର୍ତ୍ତମାନ ରାଜି ଅଛୁ ବୋଲି। ଏମାନେ ଏଇଥିରେ କହିଛନ୍ତି। ଏଇଭଳିଆ ମାନସିକ ଚାପ ଗୋଟେ ଦେଖନ୍ତୁ, ଦୁଇଟା ରାଜ୍ୟର ପୋଲିସ ଅଫିସରକୁ ଲଗେଇକି।
ନାଇଁ ତୁମ୍ବନାଥ ବାବୁ, ଏଇଆ ବୁଝିବାକୁ ପଡିବ କି, କାରଣ ପୂର୍ବ ସରକାରରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇଥିଲା ଏବଂ ଚାର୍ଜସିଟ୍ ରିପୋର୍ଟ ଦାଖଲ କରାଯାଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ପରିବାର ଲୋକ ଅସନ୍ତୁଷ୍ଟ କି?
ଯଦି ଅସନ୍ତୁଷ୍ଟ ହେଇଥାନ୍ତେ, ଆପଣ ଦେଖନ୍ତୁ, ସରକାର ବଦଳି ଯାଇଛି, ରାଜନୈତିକ ନେତୃତ୍ୱ ବଦଳି ଯାଇଛି, ଆଇନ ତ ବଦଳିନି ରାଜ୍ୟର, କ୍ରାଇମବ୍ରାଞ୍ଚ ତ ବଦଳି ଯାଇନି।
ଓକେ।
କ'ଣ ଇନଭେଷ୍ଟିଗେସନ ଅଫିସର ବଦଳିଗଲେ କ'ଣ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାଟା ବଦଳିଯିବ?
ଓକେ।
ଠିକ୍ ଅଛି, ଆପଣ ଯଦି କହୁଛନ୍ତି ତଦନ୍ତ ପ୍ରକ୍ରିୟାକୁ ବଦଳେଇକି ଆପଣଙ୍କ ଇଏରେ, ସେତେବେଳେ କହୁଥିଲେ କ୍ରାଇମବ୍ରାଞ୍ଚ ତଦନ୍ତରେ ଆମର ବିଶ୍ୱାସ ନାହିଁ, ଆଜି ଆପଣଙ୍କର କିନ୍ତୁ କ୍ରାଇମବ୍ରାଞ୍ଚରେ ବିଶ୍ୱାସ ଅଛି।
ଓକେ।
ଏଠି ଗୋଟେ ପ୍ରଶ୍ନ ସାଧାରଣରେ, ଆଜି ଆପଣ ଦେଖିଲେ ସାରା ରାଜ୍ୟରେ ବର୍ତ୍ତମାନ ପୋଲିସ ବିଭାଗର ମନୋବଳକୁ ଭାଙ୍ଗିଦେଲା ଭଳିଆ ପରିସ୍ଥିତି ରାଜ୍ୟର ବିଜେପି ସରକାର କରିଛନ୍ତି।
ଓକେ।
ଆଜି ଆପଣ ଦେଖୁଛନ୍ତି ସନ୍ଧ୍ୟାବେଳେ ଗଞ୍ଜାମ ଜିଲ୍ଲା ଆସ୍କା ଧରାକୋଟ ପାଖରେ 3 ଜଣଙ୍କର ଗୋଷ୍ଠୀ ସଂଘର୍ଷରେ ମୃତ୍ୟୁ ହେଇଛି ଏବଂ ପୋଲିସ ବାଲାଙ୍କୁ ପଚାରିଲେ ସେମାନେ ହାତ ଯୋଡ଼ି କହୁଛନ୍ତି ଯେ ଆଜ୍ଞା ଆମେ କିଛି କରିପାରିବୁନୁ, ଆମକୁ ଯାହା ଉପରୁ ନିର୍ଦ୍ଦେଶ ସେ ଅନୁସାରେ ଆମେ କରିବୁ। ଯଦି ପୋଲିସ, କ୍ରାଇମବ୍ରାଞ୍ଚ କୁହନ୍ତୁ, ପୋଲିସ କୁହନ୍ତୁ, ଯେକୌଣସି ତଦନ୍ତକାରୀ ସଂସ୍ଥା, ତାଙ୍କୁ ଯଦି ରାଜ୍ୟ ସରକାର ସେତେବେଳେ ସିନା ଅଭିଯୋଗ କରୁଥିଲେ ଯେ ନାଇଁ ଓଡ଼ିଶାର କ୍ରାଇମବ୍ରାଞ୍ଚ ବିଜେଡି ଦ୍ୱାରା ପରିଚାଳିତ ବୋଲିକି, ଆଜି ତ ଆପଣଙ୍କ ଦ୍ୱାରା ପରିଚାଳିତ।
ଆଚ୍ଛା। ଠିକ।
ଆପଣ ପୋଲିସର ମନୋବଳ ସାରା ରାଜ୍ୟରେ ଭାଙ୍ଗିଦେବା ପାଇଁ ଯେଉଁଭଳି ଭାବେ କାର୍ଯ୍ୟ ଦେଖୁଛନ୍ତି ରାଜ୍ୟବାସୀ, ଗଲା 9 ମାସ ଭିତରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ନବ ଦାସ କଥା କହିଥିଲେ ଆଜ୍ଞା, ଅନେକ କଥା ଇଏ କହିଥିଲେ, ଗୋଟେ ଗଭର୍ଣ୍ଣର ରାଜ୍ୟପାଳଙ୍କ ପୁଅ ଆଜ୍ଞା ଚପଲ ଚଟେଇକି ପଳେଇଲା ଓଡ଼ିଆ ପୁଅକୁ, ତାକୁ କିଛି କରିପାରିଲେନି। ଏମାନେ ସାରା ରାଜ୍ୟର ଆଇନ ଶୃଙ୍ଖଳା ଆଜି କ୍ୟାପିଟାଲ ହଟସ୍ପଟ ପାଲଟିଛି ଇଏର ହିଂସାକାଣ୍ଡର।
ଠିକ। ଓକେ।
ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଆସିଲା ବେଳେ ରାଜ୍ୟର ରାଜଧାନୀରେ ହିଂସାକାଣ୍ଡ କୋଭଳିଆ ମୁଣ୍ଡଗଣ୍ଡି ଅଲଗା ହେଉଛି। ତ ଏଇଭଳିଆ ସ୍ଥିତିରେ ଗୋଟେ କେସ୍କୁ ଧରି ଆପଣ ଯଦି କହୁଛନ୍ତି, ଆପଣ ତ ସିବିଆଇ କହୁଥିଲେ, ହାଇକୋର୍ଟରେ କାହିଁ ମନା କଲେ ଜନସ୍ୱାର୍ଥ ମାମଲାରେ?
ଠିକ ଅଛି।
ଆଉ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଏମ୍ପଲ ସ୍କୋପ୍ ଅଛି, ଯଦି ଚାହିଁବେ ଇଏ ଏଟା ଚାର୍ଜସିଟ୍ ତ କ୍ଲୋଜ୍ ହେଇଯାଇନି, ଆପଣ ଟ୍ରାଏଲ୍ ଆରମ୍ଭ ହେଲେ ମଧ୍ୟ ରାଜ୍ୟ ସରକାର କ'ଣ ଚାହିଁଲେ କେନ୍ଦ୍ରକୁ ଲେଖିକିରି ସିବିଆଇ ଏନକ୍ୱାରି କରିପାରିବେନି?
ଓକେ,
ରାଜ୍ୟ ସରକାର ଡବଲ ଇଞ୍ଜିନ୍ ସରକାର ଆପଣଙ୍କର, ଆପଣ ବର୍ତ୍ତମାନ ଚାହିଁବେ କେନ୍ଦ୍ରକୁ ଲେଖିବେ ଯେ ନାଇଁ ଆମେ ସିବିଆଇ ଏନକ୍ୱାରି ଚାହୁଁଛୁ, ହେଇପାରିବ।
ଠିକ, ଓକେ।
ତେଣୁ ତାଙ୍କ ପରିବାର ବର୍ଗ ଏଇଭଳିଆ ପରିସ୍ଥିତିରେ ତାଙ୍କ ପରିବାର ବର୍ଗ ଚାହୁଁଛନ୍ତି ଯଦି ଆଜ୍ଞା ଗୋଟେ ଲାଇନ୍ ଖାଲି, 7 ଦିନ ହେଲା ତାଙ୍କ ଦଳର ନେତାମାନଙ୍କ ଜରିଆରେ କହିକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତୁଲେ ଗୋଟେ ଆପଏଣ୍ଟମେଣ୍ଟ କଲେ ଆମେ ଆସି ଚିଠିଟା ଦେବୁ ବୋଲି କହୁଛନ୍ତି।
ମୁଁ ତାର ଉତ୍ତର ବିଜେପି ମୁଖପାତ୍ରଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଏବଂ ଖୁବ୍ ଶୀଘ୍ର ସେ ଆସି ମଧ୍ୟ ସାମିଲ ହେଉଛନ୍ତି। ମୁଁ ଆସୁଛି। ହଁ ହଁ,
କୋଉଠି ତ ଲେଖାଯାଏନି ଆଇନରେ ଯେ ପରିବାର ଭିକ୍ଟିମର ପରିବାର ବର୍ଗ ଚାହିଁଲେ ସିବିଆଇ ଇନକ୍ୱାରି କରିବେ। ତଥାପି ଆପଣ ଯଦି କହୁଛନ୍ତି ସେ ପରିବାର ବର୍ଗ ମିଶିବା ପାଇଁ ଚାହୁଁଛନ୍ତି, ଆପଣ ମିଶୁନାହାନ୍ତି କାହିଁକି?
ଠିକ ଅଛି, ତାର ଉତ୍ତର ମଧ୍ୟ ମୁଁ ଜାଣିବି।
ମିଶୁନାହାନ୍ତି କାହିଁକି ଆପଣ?
ତେଜେଶ୍ୱର ପରିଡ଼ା, ବିଜେପି ମୁଖପାତ୍ର ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି। ତେଜେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କିଛି ସମୟ ପୂର୍ବରୁ ତୁମ୍ବନାଥ ବାବୁଙ୍କୁ ପ୍ରଶ୍ନ ରହିଥିଲା ଯେ କାହିଁକି ସେମାନେ ପ୍ରକୃତରେ ସିବିଆଇ ତଦନ୍ତ ଚାହୁଁଛନ୍ତି। ନିର୍ବାଚନୀ ମୁଦ୍ଦା କରିଥିଲେ ଆପଣ ଏ ପ୍ରସଙ୍ଗର ସତ୍ୟକୁ ଉନ୍ମୋଚନ କରିବା ପାଇଁ। ଯେତେବେଳେ ବିରୋଧୀ ଆସନରେ ବସିଥିଲେ ସେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଆପଣ ସନ୍ତୁଷ୍ଟ ନଥିଲେ। 9 ମାସରେ ଏମିତି କ'ଣ ଘଟିଗଲା ଯେ ବର୍ତ୍ତମାନ ସମୟରେ ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପୁରା ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି ବା ତଦନ୍ତର ଦାୟିତ୍ୱ କାହିଁକି ଦିଆଗଲା?
ନାଇଁ, କଥା ସେଇଟା ନୁହେଁ। କଥା ହେଉଛି ଯେତେବେଳେ ଏଇ ଘଟଣାକୁ ନେଇକରି, ଏଇ ଘଟଣାଟା ଗୋଟେ ଛୋଟିଆ ଘଟଣା ନୁହେଁ।
ହୁଁ
ଜଣେ କ୍ୟାବିନେଟ୍ ମନ୍ତ୍ରୀ ଯିଏ ସେ ସମୟରେ ଅତ୍ୟନ୍ତ ମାନେ ପଶ୍ଚିମ ଓଡ଼ିଶାର ସବୁଠୁ ପ୍ରଭାବଶାଳୀ, କ୍ଷମତାଶାଳୀ ଏବଂ ଲୋକଙ୍କର ପପୁଲାରିଟି ବହୁତ ଅଛି, ସେଇଭଳି ବ୍ୟକ୍ତିଙ୍କୁ ଯେତେବେଳେ ଦିନ ଦ୍ୱିପହରରେ ହତ୍ୟା କରାଯାଉଛି ଏବଂ ବିଭିନ୍ନ କଥା ଆସିଲା, ସାମ୍ନାକୁ ଆସିଲା ଯେ ଏଇଟା ପ୍ରାୟୋଜିତ ହେଇପାରେ, ଏଇପାରେ, ଏବଂ ତାପରେ ଯେଉଁମାନେ ଏ ତଦନ୍ତର ଭାର ନେଲେ, ଯେଉଁ ଅଧିକାରୀମାନେ ନେଲେ, ତାଙ୍କ ଉପରେ କ୍ୱେଶ୍ଚିନ୍ ଆସିଲା।
ହୁଁ ହୁଁ
କାରଣ ତଦନ୍ତକାରୀ ସଂସ୍ଥାର ଢାଞ୍ଚା ସମାନ ହେଇପାରେ, କିନ୍ତୁ କିଏ ସେ ତଦନ୍ତ କରୁଛନ୍ତି, କେଉଁ ଅଧିକାରୀ କରୁଛନ୍ତି, ତାଙ୍କୁ ନେଇକି ବିଭିନ୍ନ ପ୍ରଶ୍ନ ଆସିଲା।
ଆଚ୍ଛା, ହୁଁ
ଏବଂ ଯାହା ହଉ ଗୋଟେ କଥା, ୟା ପରେ ପରିବାର ତରଫରୁ ଯେଉଁ ବିଶେଷ କରିକିରି ସ୍ୱର୍ଗତ ନବ ଦାସଙ୍କର ପତ୍ନୀ, ତାଙ୍କ ପୁଅ, ତାଙ୍କ ଝିଅ, ଏମାନଙ୍କର ଯେଉଁ ମତାମତ ଏଇ ଗତ 3-4 ଦିନ ଏଇ ସପ୍ତାହରେ ଯେଉଁ ଆସିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଏବଂ ତାଙ୍କ ପରିବାର ସହିତ ଯାହା କରାଯିବ ଆଲୋଚନା କରିକିରି ସରକାର କରିବେ।
ହୁଁ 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 ତାହେଲେ ବିଳମ୍ବ ହେଉଛି କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାରେ?
ଏବଂ ନାଇଁ, ଶୁଣନ୍ତୁ ଆଜ୍ଞା, ନାଇଁ ଭେଟିବାରେ ନୁହେଁ, ନିଶ୍ଚିତ ଭାବରେ ଏଇଟା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାହେଇଥିବ କେଉଁ ସମୟ ଦେବେ, କେବେ ଭେଟିବେ, କ'ଣ କରିବେ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସମୟରେ ଏଇଟା ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଯେ ପରିବାର ସହିତ, କାରଣ ପରିବାର ସହିତ ଆଲୋଚନା କରିବା ଏବଂ ଆଜି ମଧ୍ୟ ଯାଇକରି ଅଧିକାରୀମାନେ ଆଲୋଚନା କରିବା ଗୋଟେ ପଜିଟିଭ, ବହୁତ ପଜିଟିଭ ଡିରେକ୍ସନରେ ଯିବା ଏବଂ ସେମାନେ ସନ୍ତୁଷ୍ଟ ଏଥିରେ।
ହୁଁ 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 ହୁଁ
ଏବଂ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ ସରକାର, ଏଇଟା ସରକାର ହିଁ କେବଳ କହିପାରିବେ।
ହୁଁ
ସରକାର ଯାହା ନିଷ୍ପତ୍ତି ନେବେ ପରିବାର ସହିତ ଆଲୋଚନା କରିକି ନେବେ।
ଆଚ୍ଛା,
ପରିବାର ନିଶ୍ଚିତ ଭାବରେ ଏଥିରେ
ନାଇଁ ତେଜେଶ୍ୱର ବାବୁ, ଆପଣ କହିଲେ ବ୍ୟବସ୍ଥାର ଢାଞ୍ଚା ଠିକ ଅଛି କିନ୍ତୁ ବ୍ୟକ୍ତି ବିଶେଷରେ ପରିବର୍ତ୍ତନ ଆସିଛି, ଏତିକି ତ?
ସନ୍ତୋଷ ପ୍ରକାଶ କରିବେ। ଏବଂ
ଏବଂ ସେଥିପାଇଁ ତଦନ୍ତରେ ସ୍ୱଚ୍ଛତା ଆସିବ।
ନାଇଁ, ଦେଖନ୍ତୁ, ତଦନ୍ତ ବିଜୁ ଜନତା ଦଳ ସରକାର ସମୟରେ କ'ଣ ତଦନ୍ତ ଥିଲା ଅଲଗା କଥା।
ହଁ, ହୁଁ
ଏ ସମୟରେ ଆମ ସରକାର ସମୟରେ ଆମେ କେବଳ ଆପଣ କହିଲେ ଯେ ନିର୍ବାଚନ ପୂର୍ବରୁ କହିଥିଲୁ, ସେ କଥା ନୁହେଁ, ଏଇଟା ନିର୍ବାଚନୀ ମୁଦ୍ଦା ନୁହଁ।
ହୁଁ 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 ହୁଁ
ମୁଦ୍ଦା ହେଉଛି ଜଣେ କାହିଁକି ଏ ହତ୍ୟା କରାଗଲା, ତାଙ୍କର ଇଣ୍ଟେନସନ୍ କେଉଁ, ଆ ଭିତରେ କେଉଁମାନେ ସବୁ ଆଙ୍କର ଚକ୍ରାନ୍ତ ଅଛି, ଏସବୁକୁ ନିଶ୍ଚିତ ଭାବରେ ତଦନ୍ତକାରୀ ସଂସ୍ଥା ଭିତରେ ସ୍ୱଚ୍ଛତା, ଗୋଟେ ଟ୍ରାନ୍ସପାରେନ୍ସି ରହିବା ଦରକାର, ଉତ୍ତରଦାୟିତ୍ୱ ବୋଧ, ଆକାଉଣ୍ଟେବିଲିଟି ରହିବା ଦରକାର।
ହୁଁ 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 ହୁଁ
ଏବଂ ସେଇଟା ଏବଂ ସମସ୍ତେ ରାଜ୍ୟବାସୀଙ୍କ ପାଖରେ ଉତ୍ତରଦାୟୀ।
ହୁଁ
ଜଣେ ପରିବାର, କେବଳ ନବ ଦାସ ଗୋଟେ ପରିବାରର ସଦସ୍ୟ ନଥିଲେ, ସିଏ ରାଜ୍ୟର ମନ୍ତ୍ରୀ, ରାଜ୍ୟର ସିଟିଂ ମିନିଷ୍ଟରଙ୍କୁ ହତ୍ୟା କରାଯିବା ଏଇଟା ଗୋଟେ ଛୋଟିଆ କଥା।
ଆଚ୍ଛା, ହୁଁ କିନ୍ତୁ 9 ମାସ ସମୟ ହେଲାଣି ଆଜ୍ଞା, ସେଥିପାଇଁ ତ ବାରମ୍ବାର ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ନା। 9 ମାସ ଗୋଟିଏ ଛୋଟିଆ ସମୟ ନୁହେଁ।
ଶୁଣନ୍ତୁ,
9 ମାସରେ ତ ଅନ୍ତତଃ ଆପଣ ପ୍ରୋସେସ ଆରମ୍ଭ କରିଦେଇଥାନ୍ତେ ଏବଂ ଆଜି କାହିଁକି କ୍ରାଇମବ୍ରାଞ୍ଚ? ମୁଁ ଆସୁଛି।
ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏ ସମ୍ପର୍କରେ ତାଙ୍କର ମତ ସ୍ପଷ୍ଟ ରଖିସାରିଛନ୍ତି।
ହଁ ହଁ, ହୁଁ
ୟା ପରେ କୌଣସି ପ୍ରକାରର ମୁଁ ଭାବୁଛି ଆମେ କେବଳ ଅପେକ୍ଷା କରିବା ଖୁବ୍ ଶୀଘ୍ର ସେ ଯେଉଁ ଯେଉଁ କଥା କହିଛନ୍ତି, 3 ଦିନ ଆଗରୁ ମଧ୍ୟ କହିଥିଲେ ଯେ ଆମେ କ'ଣ ଇଏ କରୁଛୁ, ଆଜି ମଧ୍ୟ ଆପଣ ଦେଖିଲେ କ'ଣ ହେଉଛି।
ହୁଁ ଠିକ ଅଛି। ହୁଁ ତାହେଲେ ପୂର୍ବ ସରକାରରେ ତଦନ୍ତରେ ଲାକୁନା ଥିଲା।
ନିଶ୍ଚିତ ଶୁଣନ୍ତୁ, ଆଇନ ମନ୍ତ୍ରୀ ନିଜେ ଏ ପ୍ରସଙ୍ଗରେ କହିବା, ଅର୍ଥାତ୍ ସରକାର କହିବା, ୟା ପରେ ଆଉ କୌଣସି ସ୍ପଷ୍ଟତାର ଆବଶ୍ୟକତା ନାହିଁ।
ଓକେ, ହୁଁ ହୁଁ ଠିକ ଅଛି। ହଁ, ହୁଁ ହୁଁ
ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏଥିରେ ଗୋଟେ କ'ଣ ଗୋଟେ କନକ୍ଲୁସନ୍ ଆଡ଼କୁ ଆମେ ଆସିପାରିବା, ଗୋଟେ ଶେଷ ପର୍ଯ୍ୟାୟ ଆଡ଼କୁ ଆସିପାରିବା, ଯେଉଁଥିରେ କି ଆମେ ନିଶ୍ଚିତ ଭାବରେ ନବ ଦାସଙ୍କର ଆତ୍ମାକୁ କେବଳ ଇଏ ମିଳିବ ନାହିଁ, ତାଙ୍କ ପରିବାରକୁ ଏବଂ ପୁରା ଓଡ଼ିଶାବାସୀ ଏଥିରେ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ କ୍ଲିୟର ପିକ୍ଚର ଆସିବ ଯେ ପ୍ରକୃତରେ ଇଏ ଘଟଣାଟା କ'ଣ ଥିଲା।
ଠିକ ଅଛି। ହୁଁ ମୁଁ ଆସୁଛି ତୁମନାଥ ବାବୁ। ପୂର୍ବ ସରକାର ଯେତେବେଳେ ତଦନ୍ତ କରାଯାଇଥିଲା ଅନେକ ଛେଡ଼ଛାଡ଼ କରାଯିବାର କଥା ମଧ୍ୟ ବିରୋଧୀ ଉଠେଇଥିଲେ। ବର୍ତ୍ତମାନ ସମୟରେ ଯଦି ଅଧିକାରୀ ନୂଆ ଆସୁଛନ୍ତି ସେମାନେ ସେଇ ଜାଗାରେ ପହଞ୍ଚି ପାରିବେ ତ? ଇଏ ଗୋଟେ ବଡ଼ ପ୍ରଶ୍ନ। ମୁଁ ଆସୁଛି ପ୍ରଶାନ୍ତ ବାବୁ, ଇଏ ପ୍ରସଙ୍ଗକୁ ବର୍ତ୍ତମାନ ସମୟରେ ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ 7 ଘଣ୍ଟା ଭିତରେ ପଚରାଉଚରା, ବୟାନ ରେକର୍ଡ କରାଯାଉଛି, କିନ୍ତୁ ପରିବାର ଚାହୁଁଛନ୍ତି ସିବିଆଇ ତଦନ୍ତ, କିନ୍ତୁ ଆଇନ ମନ୍ତ୍ରୀ କହୁଛନ୍ତି ଏ ସରକାରରେ ଖୁବ୍ ଶୀଘ୍ର ନ୍ୟାୟ ଦିଆଯିବ, ନିରପେକ୍ଷ ଏବଂ କ୍ରିୟାନଶୀଳ ତଦନ୍ତ କରାଯିବ।
ନ୍ୟାୟ ସରକାର ଦେବେ ନା ନ୍ୟାୟାଳୟ ଦେବେ, ଡିସାଇଡ୍ କରିବା ଦରକାର।
ଓକେ।
ବିଜୁ ଜନତା ଦଳ ନ୍ୟାୟ ଦେବନି, ଭାରତୀୟ ଜନତା ପାର୍ଟି ସରକାର ଅଛି ନ୍ୟାୟ ଦେବନି, କଂଗ୍ରେସ ବି ନ୍ୟାୟ ଦେବନି। କୌଣସି ରାଜନୈତିକ ଦଳ କୌଣସି କ୍ରିମିନାଲ ବା କୌଣସି କ୍ରାଇମ୍ର ଭିକ୍ଟିମ୍କୁ ନ୍ୟାୟ ଦେବା ସିଷ୍ଟମ ଆମ ଦେଶରେ ନାହିଁ।
ଓକେ।
ଆମର ଲିଗାଲ ପ୍ରୋଭିଜନଟା ପ୍ରଥମେ ବୁଝିବା ଦରକାର। ଆଇନ ମନ୍ତ୍ରୀ କହିଲେ ଯେ ତାଙ୍କ ପରିବାର ପ୍ରଥମେ କୁହନ୍ତୁ, ଆଉ ପରିବାର ଯଦି କହିବେ ଯେ ଏଇଟା ସିବିଆଇ ଇନକ୍ୱାରି ଦିଆଯାଉ, ତାହେଲେ କ'ଣ ସିବିଆଇ ଇନକ୍ୱାରି ହେବ?
ବିଲକୁଲ ନୁହେଁ।
ଆମର ସେ ପ୍ରୋଭିଜନ ଅଛି କି?
ନାଇଁ।
ସେ ପ୍ରୋଭିଜନ ନାହିଁ। ରାଜ୍ୟ ସରକାର ରେକମେଣ୍ଡ କରିବେ କିମ୍ବା ମାନ୍ୟବର ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ କହିଲେ ହିଁ ଯାଇକି ଗୋଟେ ସିବିଆଇ ଇନକ୍ୱାରି ହେଇପାରିବ। ରାଜ୍ୟ ସରକାର ବଦଳିଗଲେଣି। ଆଜି ଯେ ଭାରତୀୟ ଜନତା ପାର୍ଟି ଯେ ସରକାରରେ ଅଛନ୍ତି, ସେମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ସେମାନେ ବାରମ୍ବାର କହୁଥିଲେ ଯେ ଆର ଇନକ୍ୱାରି ସିବିଆଇ ଦ୍ୱାରା କରାଯାଉ।
ସିବିଆଇ କରନ୍ତୁ ଆଜ୍ଞା।
ତାହେଲେ ଏବେ ସିବିଆଇ ଇନକ୍ୱାରି ଦେବାର ଅସୁବିଧା କ'ଣ ଅଛି?
ହୁଁ
ଆପଣ ତ ଇଲେକ୍ସନ ଟାଇମ୍ରେ ସେୟା ହିଁ କହିଥିଲେ।
ହୁଁ
ଏବଂ ମୋର ଗୋଟେ ପ୍ରଥମ ପ୍ରଶ୍ନ ହେଉଛି ଯେ ଆପଣଙ୍କର ଗତ ବିଧାନସଭା, ମାନେ 2024 ପୂର୍ବର ଯେଉଁ ବିଧାନସଭା ଥିଲା, ନିଜେ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହିସାବରେ ସେତେବେଳେ ହାଉସ୍ରେ ବିଧାନସଭା ଭିତରେ କହିଲେ ଯେ ନବ ଦାସଙ୍କ ମର୍ଡରରେ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି ବବି ଦାସ ଏବଂ ପାଣ୍ଡିଆନ।
ହୁଁ
ଏ କଥା ସେ ଗୃହରେ କହିଥିଲେ। ମୁଁ ତ ଭାବୁଛି କ୍ରାଇମବ୍ରାଞ୍ଚ ପ୍ରଥମେ ତାଙ୍କୁ ଆଗ ଇନକ୍ୱାରି କରିବା ଦରକାର, ତାଙ୍କର ବୟାନ ରେକର୍ଡ କରିବା ଦରକାର ଯେ କେଉଁ ଏଭିଡେନ୍ସରେ କେଉଁ ବେସିସ୍ରେ ସେ ଗୃହରେ ବୟାନ ରଖିଲେ ଯେ ପାଣ୍ଡିଆନ ଏବଂ ବବି ଦାସ ନବ ଦାସଙ୍କ ମର୍ଡରରେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି।
ଓକେ। ହୁଁ ଓକେ। ହୁଁ
ତାଙ୍କୁ କାହିଁକି କ୍ରାଇମବ୍ରାଞ୍ଚ ପଚରା ଉଚରା ଏପର୍ଯ୍ୟନ୍ତ କରିନାହିଁ ଏବଂ କାହିଁକି କରିବ ନାହିଁ?
ହୁଁ ଓକେ।
ତାଙ୍କୁ ପ୍ରଥମେ କ୍ରାଇମବ୍ରାଞ୍ଚ ଚିଠି କରିବା ଦରକାର ଏବଂ ପଚାରିବା ଦରକାର। ଦ୍ୱିତୀୟ ପ୍ରସଙ୍ଗଟି ହେଲା, ପରିବାର ଚାହୁଁଛନ୍ତି, ରାଜ୍ୟରେ ବହୁତ କ୍ରାଇମ୍ ହେଉଛି, ଯେଉଁ ପରିବାର କ'ଣ ସରକାରଙ୍କୁ ଚିଠି ଲେଖିବା ଆଜ୍ଞା ଆକୁ ସିବିଆଇ ଇନକ୍ୱାରି ଦିଅନ୍ତୁ, ସେ କ'ଣ ହେଇଯିବ? ସିଏ ହେବ ନାହିଁ। ଦ୍ୱିତୀୟ କଥା ହେଲା, ଆମେ ପରିବାର କଥାକୁ ସମ୍ମାନ ଦେଉଛେ, ଏଇଟା ଖାଲି ପାରିବାରିକ କଥା ନୁହେଁ।
ହୁଁ ହୁଁ
ଗୋଟେ କ୍ରାଇମ୍ ହେଇଗଲା ପରେ ଏଇଟା ତଦନ୍ତକାରୀ ଏଜେନ୍ସି, ଏଇଟା ପୋଲିସ ପ୍ରୋସେସ୍, ଏଇଟା କୋର୍ଟ, ସେମାନେ ବିଚାର କରିବେ।
ହୁଁ
ଯଦି କାଲି ସାକ୍ଷ୍ୟ ପ୍ରମାଣ ଆପଣଙ୍କର ଗୋପାଳ ଦାସ ବିରୁଦ୍ଧରେ ଯିବ, ନ୍ୟାଚୁରାଲି କୋର୍ଟ ତାକୁ ଯାହା ସଜା ଶୁଣେଇବା କଥା ଶୁଣେଇବେ।
ଠିକ୍ ଅଛି।
ଧରନ୍ତୁ ନବ ଦାସଙ୍କ ପରିବାର କହିବେ ନାଇଁ ଗୋପାଳ ଦାସ ଆଜ୍ଞା ଏଥିରେ ଦୋଷୀ ନୁହେଁ, ତାଙ୍କୁ ଛାଡ଼ି ଦିଅନ୍ତୁ, ତାମାନେ କ'ଣ ନ୍ୟାୟାଳୟ ତାକୁ ଛାଡ଼ିଦେବେ, ତାର ଦଣ୍ଡ ତାକୁ ଦଣ୍ଡମୁକ୍ତ କରିଦେବେ?
ହୁଁ ହୁଁ ଓକେ। ଓକେ। ଠିକ୍। ଓକେ।
ସେ କଥା ବି ହେବ ନାହିଁ। ଆଉ ଗୋଟିଏ ପଏଣ୍ଟକୁ ଆସନ୍ତୁ, ଆମେ ଯାହା ଆପ୍ରିହେଣ୍ଡ କରୁଛୁ ଆଜିର ଦିନରେ, ୟାର ଟିକିଏ ପଛକୁ ଚାଲନ୍ତୁ, ଆପଣ ଟିକେ କ୍ରୋନୋଲୋଜି ଦେଖନ୍ତୁ। କଥା ହେଉଛି ଆଜି ଯେଉଁ କଥା କୁହାଯାଉଛି, ଯଦି ଆପଣଙ୍କର ନବ ଦାସଙ୍କ ପରିବାର ପ୍ରତି ଏତେ ସହାନୁଭୂତି ଅଛି ରାଜ୍ୟର ସରକାରଙ୍କର, ତାହେଲେ ତାଙ୍କର ପୁଅ ଯେତେବେଳେ ରାୟପୁର ଯାଇଥିଲେ ଏବଂ ଗୋଟେ ନିର୍ବାଚନ ପ୍ରୋସେସକୁ ନେଇକରି ତାଙ୍କୁ ଯେତେବେଳେ ସେଠି ପୋଲିସ ଘେରି ଯାଇଥିଲା, ତାହେଲେ ଇଏ ସହାନୁଭୂତି ସେତେବେଳେ କୁଆଡ଼େ ଯାଇଥିଲା?
ଓକେ।
ଏବଂ ଦୀପାଳି ଦାସ ଯେତେବେଳେ ତାଙ୍କର ନିର୍ବାଚନକୁ ନେଇକରି ଯେଉଁ କୋର୍ଟକୁ ଯାଇଛନ୍ତି, ସେ ମାମଲାରେ ତାଙ୍କର ଯଦି ବିଜେପି ନେତା ଏବଂ ବିଜେଡି ନେତାଙ୍କର ବୟାନବାଜି ଦେଖିବେ, ସେତେବେଳେ ସହାନୁଭୂତି କୁଆଡ଼େ ଯାଉଛି?
ହୁଁ ହୁଁ ଓକେ।
ଏବଂ ଆପଣ ସିବିଆଇ ଇଡି ଯେଉଁ ଇନକମ୍ ଟ୍ୟାକ୍ସ ରେଡ୍ ହେଇଥିଲା ତାଙ୍କ ଘରେ, ତାଙ୍କ ଭାଇଙ୍କ ଘରେ ଏବଂ ତାଙ୍କ ଘରେ, ତାର ଷ୍ଟାଟସ୍ ଆଜିର ଦିନରେ କ'ଣ?
ହୁଁ
ରେଡ୍ କ'ଣ ପାଇଁ ହେଇଥିଲା?
ଠିକ୍ ଅଛି। ଓକେ, ମୁଁ ତାର ଉତ୍ତର, ହଁ, ମୁଁ ଆସୁଛି ତେଜେଶ୍ୱର ବାବୁ।
ଏହା ନୁହେଁ କି ଯେ ଆପଣ ତାଙ୍କୁ ଗୋଟେ ପଲିଟିକାଲି ବାର୍ଗେନିଂ କରିବା ପାଇଁ ଆପଣ ସିବିଆଇ ଇନକମ୍ ଟ୍ୟାକ୍ସର ହେଲ୍ପ ନେଇଛନ୍ତି, ଯାହା ଆପ୍ରିହେଣ୍ଡ କରାଯାଉଛି।
ହଁ, ଠିକ୍ ଅଛି। ମୁଁ ତାର ଉତ୍ତର ତେଜେଶ୍ୱର,
କିନ୍ତୁ ଗୋଟିଏ କଥା ମ୍ୟାଡ଼ାମ,
ନାଇଁ, ଟିକେ ମୁଁ
ହଁ।
ଗୋଟିଏ କଥା କ୍ଲିଅର ଯେ ଏଠି ଯାହା ହେଉଛି ଆମକୁ ସମ୍ପୂର୍ଣ୍ଣ ଭାବରେ ହୃଦବୋଧ ହେଉଛି ଯେ ନା ଆଗରୁ ତାଙ୍କୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରାଯାଇଥିଲା।
ହୁଁ ହୁଁ
ଯଦି କୌଣସି ଜାଗାରେ କ୍ରାଇମବ୍ରାଞ୍ଚର ତଦନ୍ତରେ ଭୁଲ ଭଟକା ଅଛି, ଯଦି କୌଣସି ସାକ୍ଷୀ, ଶୁଣନ୍ତୁ, ନାଇଁ ତେଜେଶ୍ୱର ବାବୁ କନକ୍ଲୁଜନରେ ପହଞ୍ଚି ପାରିବେନି, ଏଟା ସରକାରଙ୍କର କନକ୍ଲୁଜନରେ ପହଞ୍ଚିବା କାମ ନୁହେଁ।
ତେଜେଶ୍ୱର ବାବୁ କହୁଛନ୍ତି ନା ଖୁବ୍ ଶୀଘ୍ର ଆମେ କନକ୍ଲୁଡିଂ ଲାଇନ୍ ଭିତରେ ପହଞ୍ଚିବୁ ବା? ହଁ, ଆଚ୍ଛା ଆଚ୍ଛା
ଆପଣ ଧରନ୍ତୁ ଯେଉଁମାନେ ଅଫିସର ମାନେ ଥିଲେ ପ୍ରୋସେସରେ, ଆପଣ ତାଙ୍କୁ ହଟେଇ କିଛି ନୂଆ ଅଫିସରଙ୍କୁ ସେ ଦାୟିତ୍ୱ ଦେବେ, ଏହା ତ କରିବେ।
ଆଜ୍ଞା, ହଁ,
କିନ୍ତୁ ଆପଣ ସିବିଆଇ କଥା କହୁଥିଲେ ନ କରିକି ସେଇ ରାଜ୍ୟ କ୍ରାଇମବ୍ରାଞ୍ଚ ଉପରେ ତ ଆପଣ ଡିପେଣ୍ଡ କରୁଛନ୍ତି।
ଠିକ୍। ହଁ, ମୁଁ ଆସୁଛି ତେଜେଶ୍ୱର ବାବୁ, ମୁଁ ଆସୁ।
କିନ୍ତୁ ଆମର ଗୋଟେ 10 ସେକେଣ୍ଡ ମ୍ୟାଡ଼ାମ, ଆମର କହିବା କଥା ହେଲା ଯେ ଆପଣ ଦୋଷୀକୁ ଦଣ୍ଡ ମିଳୁ, ଏଇଟା ପୁରା ରାଜ୍ୟ ଚାହୁଁଛି, ଆମେ ସମସ୍ତେ ଚାହୁଁଛେ।
ହଁ ହଁ। ହୁଁ ହୁଁ
ପ୍ରୋସେସ୍ ଆପଣ ଯିବା ଦରକାର, କୌଣସି ରାଜନୈତିକ ଦଳ ସେ ପ୍ରୋସେସକୁ ଡିସାଇଡ୍ କରିପାରିବା ନାହିଁ। ଲିଗାଲ ପ୍ରୋସେସ୍ ଗୋଟିଏ ଅଛି, ଆପଣ ସେ ପ୍ରୋସେସ୍ ବାହାରକୁ ଯାଇପାରିବେ ନାହିଁ।
ଠିକ୍ ଅଛି। ଓକେ।
ତେଣୁ ଏ ଯେଉଁ ଅଯଥା ବୟାନବାଜି, ସେ କେବଳ ଡିରେଲ୍ କରିବା ପାଇଁ, ଯେଉଁଟା ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟ ଯେ ଓଡ଼ିଶା ଯେଉଁ କୋଶଳକୁ ନେଇକରି ତାଙ୍କର ବକ୍ତବ୍ୟ
ହୁଁ ଠିକ୍ ଠିକ୍।
ନାଇଁ,
ଏବଂ ଅନ୍ୟ
ଓକେ, ନାଇଁ,
ମୁଁ
କଥାରୁ କିଛି ଆଟେନସନକୁ ଡାଇଭର୍ଟ କରିବା ପାଇଁ
ମୁଁ ଆସୁଛି।
ନଳିନୀ,
ଠିକ୍।
କେବଳ ଏଇ କଥା।
ମୁଁ ହଁ, 10 ସେକେଣ୍ଡ କହିଦିଅନ୍ତୁ, ମୁଁ ସାଙ୍ଗ ପାଖକୁ ଯିବି।
ମୁଁ ଗୋଟିଏ କଥା ମୁଁ ଟିକେ କହି ରଖେ, କାହିଁକି ନା ମୁଁ ବାରି ଭିତରେ କହୁଛି, ଏ ଚାରିଟା କଥାକୁ ବାରମ୍ବାର କଂଗ୍ରେସ ମୁଖପାତ୍ର ଏଠି କହୁଛନ୍ତି।
ହଁ।
ଗୋଟେ କଥା ହେଉଛି ଯେ ବିଶାଲ ଦାସ ଛତିଶଗଡ଼ ଯାଇଥିଲେ, ତାଙ୍କୁ ପୋଲିସ ଅଟକେଇଲେ, ୟାର ନବ ଦାସ ହତ୍ୟାକାଣ୍ଡ ସହ କ'ଣ ସମ୍ପୃକ୍ତ ଅଛି ମୁଁ ଜାଣିପାରୁନି, ଓଡ଼ିଶାବାସୀ ବି ଜାଣିପାରୁନଥିବେ। ଦୀପାଳି ଦାସଙ୍କର ନିର୍ବାଚନ ଲଢୁଥିଲେ, ତାଙ୍କର କ'ଣ ନିର୍ବାଚନୀ ଇସ୍ୟୁ ଅଛି, ୟାର ହତ୍ୟାକାଣ୍ଡ ସହିତ କ'ଣ ସମ୍ପୃକ୍ତ ସେଟା ବି ଜଣା ନାହିଁ। ତୃତୀୟ କଥା ହେଉଛି ଯେ ତାଙ୍କ ଘରେ ସିବିଆଇ ଇଡି ରେଡ୍ ହେଲା, ସିଏ ତାଙ୍କର ସିଏ ଏଜେନ୍ସି କ'ଣ କଲେ ତାର ବି ଜଣା ନାହିଁ।
ହୁଁ
ବର୍ତ୍ତମାନ ପୁଣି ଆସିଲାଣି ଯେ ପୁଣି ବର୍ତ୍ତମାନ ରାଜନୈତିକ କଥାକୁ ଯୋଡ଼ୁଛନ୍ତି। ଇଏ ସବୁ କଥାକୁ ଦୟାକରିକି ହତ୍ୟାକାଣ୍ଡ ସହିତ ପୂରେଇକରି ରାଜନୀତିକରଣ କରିବା ଉଚିତ ନୁହେଁ, ଏକ।
ହୁଁ
ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଖାଲି ଅଫିସର ବଦଳିବାର କଥା ନାହିଁ।
ହୁଁ
ଆଜି ନିଜେ ଆଇନ ମନ୍ତ୍ରୀ ଏକଥା ସ୍ପଷ୍ଟ କରିଛନ୍ତି, 3 ଦିନ ତଳେ ମଧ୍ୟ ଏକଥା ନିଜେ କହିଥିଲେ। ଅର୍ଥାତ୍ ନିଜେ ସରକାର କହୁଛନ୍ତି, ସରକାର ଆସିକିରି ସମସ୍ତଙ୍କ ସାମ୍ନାରେ ଓପନଲି କହିବା ମିଡ଼ିଆ ସାମ୍ନାରେ କହିବା, ସରକାର ତାଙ୍କର ବିବୃତ୍ତି ରଖିବା ଏବଂ ଏ କଥା ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ମଧ୍ୟ ରହିବା ଦରକାର ଯେ ଆମେ ଜଷ୍ଟିସ୍ ଦବୁ। ସରକାରଙ୍କର ଇଚ୍ଛା ଶକ୍ତି ରହିବା ଦରକାର। ସବୁଠୁ ବଡ଼ କଥା ହେଉଛି ସେଇଟା, କେବଳ ଅଧିକାରୀ ବଦଳାଇ ଦେଲେ ହବନି, ଇଚ୍ଛା ଶକ୍ତି ରହିବ, ଆମେ ଜଷ୍ଟିସ୍ ଦବୁ।
କିନ୍ତୁ ସେ ନାଇଁ ନାଇଁ ତେଜେଶ୍ୱର ବାବୁ, ସେଠି ତ ପ୍ରଶ୍ନ ନା, ସେଇଠି ତ ପ୍ରଶ୍ନ, ଯଦି ଆପଣ ଜଷ୍ଟିସ ଦେବାକୁ ଚାହୁଁଛନ୍ତି ତାହେଲେ ବିଳମ୍ବ ହଉଛି କାହିଁ?
ନାଇଁ,
ବିରୋଧୀ ଆସନରେ ବସିଥିବା ବେଳେ ଯେଉଁ ସିବିଆଇ କୁ ତଦନ୍ତର ଦାୟିତ୍ୱ ଦେବା କଥା କହୁଛନ୍ତି, ଏବେ କାହିଁକି ନୁହଁ?
ଶୁଣନ୍ତୁ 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 ଆଜ୍ଞା, ଶୁଣନ୍ତୁ ଆଜ୍ଞା, କ୍ରାଇମ ବ୍ରାଞ୍ଚର କ'ଣ ତଦନ୍ତ, ଆଜି ସେ 7 ଘଣ୍ଟା ଯାଇଥିଲେ, କ'ଣ ତଦନ୍ତ ହେଇଛି ଆମେ ଏଠି କିଏ ବସିଥିବା ଲୋକ ଜାଣିଛେ କି?
ହଁ, ବିଲକୁଲ ନୁହେଁ।
କେହି ଜାଣିନେ କ'ଣ ତଦନ୍ତ ହେଇଛି। ଯଦି ଆମେ ଯଦି ଇନଭେଷ୍ଟିଗେସନକୁ ଆମେ ଯଦି ସମ୍ମାନ ଦଉଛେ, ଇନଭେଷ୍ଟିଗେସନକୁ ଯଦି ଆମେ ନ୍ୟୁଟ୍ରାଲ ରଖିବାକୁ ଚାହୁଁଛେ, ଇନଭେଷ୍ଟିଗେସନକୁ ତା ବାଟରେ ଯଦି ଯିବାକୁ ଚାହୁଁଛେ, ଆମ ବୟାନବାଜିକୁ ତାଠୁ ସେଠି ତା ଭିତରକୁ ନ ନେଇକି, ତାକୁ ସବୁ ରାଜନୈତିକ ଭିତରକୁ ନ ଆଣିକିରି କିବି ଜଷ୍ଟିସ୍ କେମିତି ମିଳିବ?
ଆଚ୍ଛା, ଠିକ ଅଛି, ଓକେ, ହୁଁ ହୁଁ
7 ଘଣ୍ଟା ଆଜି ରହିଲେ, 7 ଘଣ୍ଟା ରହିଲେ, ଆଲୋଚନା କ'ଣ କଲେ ଆମେ ଜାଣିନେ, କିନ୍ତୁ ଆମେ ଏତିକି କହିପାରିବା ଖୁବ୍ ଶୀଘ୍ର ଜଷ୍ଟିସ୍ ମିଳିବ।
ଠିକ, ଓକେ ଓକେ, ହୁଁ ଠିକ ଅଛି। ଶ୍ରୀରାମ ବାବୁ, ଯେ ଗୋଟିଏ ଘଟଣା ଘଟୁଛି ଏବଂ ସାରା ଦେଶ ନୁହେଁ ବର୍ତ୍ତମାନ ୟାକୁ ସବୁ ସ୍ଥାନରେ ନେଇ ଚର୍ଚ୍ଚା କରାଯାଉଛି, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ସତ ସାମ୍ନାକୁ ଆସିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଚାହୁଁଛନ୍ତି ନା ଇଏ ଆ ଭିତରେ ରାଜନୈତିକ ଅଭିସନ୍ଧି ଆପଣ ଦେଖୁଛନ୍ତି?
ହିନ୍ଦୀରେ ଗୋଟେ ଗୀତ ଅଛି, "सच्चाई छुप नहीं सकती बिना होठों की असरों से।"
ହୁଁ
ଏମିତି ବିଶ୍ୱରେ କୌଣସି ହତ୍ୟାକାଣ୍ଡ ହେଇନାହିଁ ଯାହାର ଦୋଷୀ ଧରା ପଡ଼ିନାହାନ୍ତି।
ହୁଁ
1%, 2% ଥିବ ଯେଉଁଠି ଦୋଷୀ ଧରା ପଡ଼ିନାହାନ୍ତି।
ହୁଁ
ମେଜରିଟି କେସ୍ରେ ଆମେ ଦେଖୁଛୁ ଯେ ହତ୍ୟାକାରୀ ଧରା ପଡ଼ୁଛନ୍ତି। ଏଠି ଯେଉଁ ବିଜେପି, ବିଜେଡ଼ି, କଂଗ୍ରେସ ତିନି ଦଳର ମୁଖପାତ୍ରମାନେ ଅଛନ୍ତି, ସେ ତିନି ଜଣ ଯାକ ଚାହୁଁଛନ୍ତି ଯେ କେସ୍ର ତଦନ୍ତ ହେଉ, ତାକୁ ସିବିଆଇ କରୁ କି କ୍ରାଇମବ୍ରାଞ୍ଚ କରୁ, ଦୋଷୀ ଧରାପଡ଼ୁ।
ହୁଁ
ଏଠି ଯେଉଁ ଆଲୋଚନା ଆମର ଚାଲିଛି, ସେଇଟା କୌଣସି ପ୍ରକାରରେ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଭାବ ପକାଇବ ନାହିଁ।
ଆଜ୍ଞା,
ତଦନ୍ତ ତା ରାସ୍ତାରେ ଯିବ।
ହୁଁ
ଏଠି ଯେତେବେଳେ ଘଟଣାଟି ଘଟିଲା, ଏଭଳି ଗୋଟେ ହଟଚମଟ ଘଟଣା ଭାରତବର୍ଷର ରାଜନୀତି ଇତିହାସରେ, ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଗଲା ଏବଂ ତାଙ୍କର ପୋଲିସ ଯିଏ ବଡି ଗାର୍ଡ଼, ମାନେ ବାଡ଼ ଫସଲ ଖାଇଲା, କୁହାଯାଉଛି ଗୋପାଳ ମାଇଲେ ବୋଲି ଫାୟାରିଂ କଲେ, କିନ୍ତୁ ଗୁଳି ଅଲଗା ବାହାରିଲା। କିଏ କହିଲେ ଓ ଫାୟାରିଂ କରୁଥିଲେ, ତାକୁ ସ୍ନାଇପରରେ ମାରିଛନ୍ତି। କିଏ ତାକୁ ଯୋଡ଼ିଲେ ଯେ ତା ପୂର୍ବରୁ ନବ ଦାସଙ୍କର ଗୋଟେ ରୋଷେଇଆ ନା କିଏ ଗୋଟେ ଆତ୍ମହତ୍ୟା କଲା, ତା ସେ ତାକୁ ଯୋଡ଼ିଲେ। ବିଭିନ୍ନ କଥା ଯୋଡ଼ିଲେ। ଏ ପଏଣ୍ଟ ଟୁ ପଏଣ୍ଟ ଯୋଡ଼ିବ କିଏ? Crime branch.
Okay,
crime branch ଆଉ ସିବିଆଇ ଭିତରେ ଡିଫରେନ୍ସ କ'ଣ? ସିବିଆଇରେ ସେଇ ପୋଲିସ, ଏଇ ଓଡ଼ିଶା ପୋଲିସ ସିବିଆଇ ହେଉଛନ୍ତି।
ହୁଁ
ସିବିଆଇ ଅଫିସର ଖାଲି ଡ୍ରେସ୍ ଯିବ ସିଭିଲ୍ ଡ୍ରେସ୍ରେ, ଏଠି ପୋଲିସ ଡ୍ରେସ୍ରେ। କ୍ରାଇମବ୍ରାଞ୍ଚ ବି ସିଭିଲ୍ ଡ୍ରେସ୍ରେ ଯାଉଛି। ତ ଏ ପୋଲିସ ସବୁ ସମାନ। ସାଇଣ୍ଟିଫିକାଲି କିଏ କେମିତି କଲା, କିଏ ପଲିଟିକାଲ ପ୍ରେସରକୁ ଆଭଏଡ଼ କଲା, ପଲିଟିକାଲ ପ୍ରେସରକୁ ସହିତ ସମଝୋତା କଲା ନାହିଁ, ତାପରେ ସତ୍ୟ ଉଦ୍ଘାଟନ ହେବ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ବା ସରକାର ଯଦି ଚାହିଁବେ, ସେ ନିଜେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇପାରିବେ, ଚିଠି କରିପାରିବେ।
ହୁଁ ଓକେ,
ଏଠି ଆଉ ଗୋଟେ ତାଙ୍କ ପରିବାର ଆସିକି ସମୟ ମାଗୁଛି, ଗୋଟେ ଆମକୁ ସମୟ ଦିଅନ୍ତୁ, ଦେଖା ଦେଲେ ଆମେ କରିବୁ।
ହୁଁ ଦେଖ, ହୁଁ
ଆଜି ତ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଆମେ ତଦନ୍ତ କରିବୁ ଏବଂ ଦୋଷୀକୁ ବାହାର କରିବୁ।
ଠିକ ଅଛି,
ତ କଥା ହେଉଛି, ଦୋଷୀକି ବାହାର କରିବାକୁ ଇଚ୍ଛା ଯଦି ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତଙ୍କର ଅଛି, ଯଦି କ୍ରାଇମବ୍ରାଞ୍ଚ ଲାଗିଛି, ସିବିଆଇକୁ ତଦନ୍ତ କରାଯାଉ ବୋଲି ଏମାନେ ଦାବି କରୁଛନ୍ତି, ସିବିଆଇକି ଦେଇ ଦେଉନାହାନ୍ତି?
ହୁଁ ହୁଁ ହୁଁ
ସିବିଆଇକୁ ଦେଇଦେଲେ ତ ବାହାରି ଆସିବ।
ନିହାତି,
ତ ସତ କଥା ଆସିବା ଦରକାର।
ହୁଁ
ନବ ଦାସଙ୍କର ହତ୍ୟାକାରୀ କିଏ? ଗୋପାଳ ତ ଆଦୌ ନୁହଁ। ଗୋପାଳର ମନୋଭାବରୁ ଯାହା ଜଣାଯାଉଛି, ତା ବଡି ଲାଙ୍ଗୁଏଜରୁ ଜଣାଯାଉଛି, ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି। ତ କଥା ହେଉଛି ଯେ ପ୍ରକୃତରେ ଦୋଷୀ କିଏ? କିଏ ନବ ଦାସକୁ ମାରିଲା ଆଉ କାହିଁକି ମାରିଲା?
ଓକେ, ଠିକ, ହୁଁ ଆସୁଛି ସାର୍,
ରାଜନୀତିରେ ପଇସାବାଲାଙ୍କୁ, ୱାନ୍ ମିନିଟ୍, ପଇସାବାଲାକୁ ମରାଯାଏ ବେପାରରେ, ରାଜନୀତିରେ ମରାଯାଏ ଓ ବ୍ୟକ୍ତିଗତ ଶତ୍ରୁତାରୁ ମରାଯାଏ।
ହୁଁ ହୁଁ
ଏ ତିନିଟାରୁ କେଉଁ ଆଙ୍ଗଲରୁ ପୋଲିସ କରୁଛି crime branch, I do not know.
ଠିକ ଅଛି,
ତ ଏଇ ତିନିଟା ହିଁ ଅର୍ଥ, ରାଜନୀତିକ କ୍ଷମତା ବା ରାଜନୀତିର ଅନ୍ତରାୟ ଯଦି କାହାର ହେଲେ ଏବଂ ଯଦି କାହାର ବ୍ୟକ୍ତିଗତ ରାଗ ଆକ୍ରୋଶ ଥିବ, ଶତ୍ରୁତା ଥିବ, ଏ ତିନିଟା କାରଣରୁ ହେବ।
ହୁଁ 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 ଠିକ ଅଛି,
ତାକୁ ତ ଆସିକି ଉଗ୍ରବାଦୀ ପାକିସ୍ତାନରୁ ମାରିନାହାନ୍ତି।
ହୁଁ ହୁଁ ଓକେ,
ତ କଥା ହେଉଛି ଏ ତିନିଟା ଆଙ୍ଗଲକୁ ନିଶ୍ଚୟ କ୍ରାଇମବ୍ରାଞ୍ଚ କରୁଥିବ ଏବଂ ସିବିଆଇ ବି ସେଇ ଆଙ୍ଗଲ କରିବ। ବଟ୍ ମେଡ଼ିକୋ ଲିଗାଲ ରିପୋର୍ଟଟା କ'ଣ କହିଲା?
ହୁଁ
କାହିଁକି ସେ ମରିଗଲା ପରେ ତାଙ୍କ ଡେଡ଼୍ ବଡ଼ିକି ଏଠିକି ଆଣିଲେ?
ହୁଁ
ମରିଯାଇଥିଲେ, ସ୍ପଟ୍ ଡେଥ୍ ହେଲା ପରେ କ'ଣ ସରିଲା, ତମାମ ଦିଗକୁ ସେମାନେ ଦେଖିକି କରିବେ।
ନିହାତି ଭାବରେ ଇଏ ତମାମ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ପ୍ରକୃତରେ ରାଜନୈତିକ ଉଦ୍ଦେଶ୍ୟ, ବ୍ୟକ୍ତିଗତ ନା ବ୍ୟବସାୟିକ, ଇଏ ତମାମ କଥାର ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବିରୋଧୀ ଯେଉଁ ପ୍ରସଙ୍ଗକୁ ନେଇ ବାରମ୍ବାର ସାମ୍ନାକୁ ଆଣୁଛନ୍ତି, ସିବିଆଇ ତଦନ୍ତରେ କାହିଁକି ବିଳମ୍ବ ହେଉଛି, କାରଣ ବିରୋଧୀ ଦଳରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଥିଲା, ସିବିଆଇ ତଦନ୍ତର ଦାବି ସେମାନେ ବି କରୁଥିଲେ। ତୁମ୍ବନାଥ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କଥାର ଆଭାସ ତେଜେଶ୍ୱର ବାବୁ ଦେଉଛନ୍ତି ଯେ ଆପଣଙ୍କ ସମୟରେ ଅର୍ଥାତ୍ ପୂର୍ବ ସରକାରରେ ତଦନ୍ତରେ କୌଣସି ପ୍ରକାର ସ୍ୱଚ୍ଛତା ନଥିଲା ଏବଂ ଢାଞ୍ଚା ସେଇଆ ରହିବ, କିନ୍ତୁ ଅଧିକାରୀଙ୍କୁ ନେଇ ହିଁ ପ୍ରଶ୍ନ ଉଠୁଛି ଏବଂ ସେଥିରେ ମଧ୍ୟ ସେ ସ୍ୱଚ୍ଛତା ଆଣିବାକୁ ଯାଉଛନ୍ତି।
ଆଉ ଇଚ୍ଛା ଶକ୍ତି ସରକାର ଜଷ୍ଟିସ୍ ଦବ ବିଲକୁଲ ନାହିଁ।
ଓକେ, ଆଚ୍ଛା, ଆପଣଙ୍କର ଇଚ୍ଛା ଶକ୍ତି ନଥିଲା ଏବଂ ବର୍ତ୍ତମାନ ସରକାରର ଇଚ୍ଛା ଶକ୍ତି।
ସେମାନେ ତ ଗୋପାଳକୁ କେମିତି ଦୋଷୀ କରିବେ ସେଇଥିପାଇଁ ପ୍ରୁଭ୍ କରିକି ରଖିଦେଲେ ଯେ ଗୋପାଳ ଦୋଷୀ, ଗୋପାଳ ମାରିଦେଇଛି, କଥା ସରିଗଲା।
ହଁ ହଁ ହଁ, ଆଚ୍ଛା, ହଁ,
ଆଉ ମେଡିକାଲ ରିପୋର୍ଟ ଗଲା, ଗୋପାଳ ମାନସିକ ଭାବରେ କହିଦେଲେ ଯେ ମାନସିକ ସ୍ଥିତି ଭଲ ନାହିଁ, ଇଏ ସବୁ କିଛି କିଛି ସିଏ ପ୍ରଥମରୁ
ଆଚ୍ଛା, ତତ୍କାଳୀନ ଅଧିକାରୀ ମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ।
ମୁଁ ଆସୁଛି ମ୍ୟାଡ଼ାମ।
କନକ୍ଲୁଜନ।
ହଁ, ତେଜେଶ୍ୱର ବାବୁ, ତତ୍କାଳୀନ ଅଧିକାରୀ ଯେଉଁମାନେ ତଦନ୍ତ ଥିଲେ ପରିସରଭୁକ୍ତ ହେବେ ତ ତଦନ୍ତ ପରିସର?
ମୁଁ ସାର୍ ଖାଲି ଆପଣଙ୍କୁ ଗୋଟେ ଦେଇଦେଉଛି, ସମସ୍ତେ ଶୁଣନ୍ତୁ ଆଜ୍ଞା, ମୁଁ କେବଳ ଆପଣଙ୍କୁ ଖାଲି କହିଦେଉଛି ନବ ଦାସ ହତ୍ୟାକାଣ୍ଡରେ ମୋ କଥାରେ ଏଠି ଅନ୍ୟମାନେ ବି ଏକମତ ହେଇପାରନ୍ତି ଯେ ଗୋଟେ ପ୍ରଥମରୁ ଗୋଟେ କନକ୍ଲୁଜନ ଡ୍ର କରିଦିଆଗଲା ଯେ ଆମ ନବ ଦାସ ହତ୍ୟାକାଣ୍ଡରେ ଯେଉଁ କଥା ଶ୍ରୀଯୁକ୍ତ ଶ୍ରୀରାମ ଦାସ ବର୍ତ୍ତମାନ କହୁଛନ୍ତି ଯେ ସେଥିରେ ଆମକୁ ଗୋପାଳକୁ ଦୋଷୀ ସାବ୍ୟସ୍ତ କରିକିରି ଏ କେସ୍ଟାକୁ ଏଇଠି କ୍ଲୋଜ୍ କରିଦେବାର ଅଛି, କିନ୍ତୁ ତାର ଯେଉଁ ମୂଳରେ କିଏ ଅଛି ସେଇଟା ବର୍ତ୍ତମାନ ଜଣାପଡ଼ିବ।
ହଁ ହଁ, ହୁଁ, ଆଚ୍ଛା, ହୁଁ, ଠିକ ଅଛି, ଓକେ, ତାର ହଁ ହଁ, ହୁଁ, ଆଚ୍ଛା,
ଏବଂ ଆଜିର ଯେଉଁ 7 ଘଣ୍ଟାର ତଦନ୍ତ ଏବଂ ଆଗାମୀ ଦିନରେ ଯାହା ହେବ ଆମେ ତ କେହି ଜାଣିନେ। ମୁଁ ଭାବୁଛି ଆମେମାନେ ସମସ୍ତେ ତଦନ୍ତକୁ ଆଶା ରଖିବା ଯେ ବହୁତ କିଛି ହେବ।
ହୁଁ। ତୁମ୍ବନାଥ ବାବୁ, ଆପଣ ହତ୍ୟାର ମୋଟିଭ ଖୋଜି ନଥିଲେ, ମୋଟିଭ ଏଥରର ସରକାର ଖୋଜିକି କାଢିବେ।
ଦେଖନ୍ତୁ, ପ୍ରଥମରୁ କହିଲେ କି 7 ଘଣ୍ଟାର ଯେଉଁ ପଚରା ଉଚରା ତଦନ୍ତ ଆଜି କଲେ ବୋଲି କହିଲେ, ଆଜିର ଡେଟ୍ଟା ସିଏ ତାଙ୍କ ପରିବାର ତରଫରୁ ଦେଇଥିଲେ ଯେ 3 ତାରିଖରେ ଆମେ ରହିପାରୁନୁ, ତେଣୁକରି ଆଜିର ଡେଟ୍ଟା ଏମାନେ ପରିବାର ବର୍ଗ ଦେଇଥିଲେ ବୋଲି ଗଲେ, 7 ଘଣ୍ଟା ରହିଲେ, ଷ୍ଟେଟମେଣ୍ଟ ରେକର୍ଡ କରି ଆସିଲେ, ଠିକ୍ ଅଛି।
ହୁଁ ହୁଁ ହୁଁ, ଓକେ,
ଆଜି ବାରମ୍ବାର ବିଜେପିର ପ୍ରବକ୍ତା କହୁଛନ୍ତି ଇଚ୍ଛା ଶକ୍ତି ଥିବାର ଅଛି ସରକାରଙ୍କର।
ହୁଁ
ସରକାରଙ୍କ ଇଚ୍ଛା ଶକ୍ତିଟା କୁଆଡ଼େ ଗଲା ଯେତେବେଳେ ବୈକୁଣ୍ଠ ପ୍ରଧାନଙ୍କୁ ଚପଲରେ ଚାଟିକି 15 ଦିନ ଭିତରେ ଜିଲ୍ଲାପାଳ ରିପୋର୍ଟ ଦେବ, ଯଦିଓ ଜିଲ୍ଲାପାଳଙ୍କ କିଛି ଭୂମିକା ନାହିଁ, ପୋଲିସର କାମ।
ହୁଁ,
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ କହୁଛନ୍ତି ଯେ ଏଫଆଇଆର୍ ଯାଇକି ଫିଜିକାଲି ଦିଆଯାଇନି, ଅନଲାଇନରେ ଏଫଆଇଆର୍ ରଖିଲେନି ସେ ପୋଲିସ ଅଫିସର ଥାନାରେ ପୁରୀରେ, ଏଫଆଇଆର୍ ଯାଇକି ଅନଲାଇନରେ ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଫ୍ଲୋର ଅଫ୍ the ହାଉସ୍ରେ ପବିତ୍ର ଗୃହରେ କହୁଛନ୍ତି ଯେ ବିଧାନସଭାରେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇନାହାନ୍ତି।
ଓକେ,
ତାପରେ ତାଙ୍କ ସ୍ତ୍ରୀ ବୈକୁଣ୍ଠ ପ୍ରଧାନଙ୍କ ଗଲେ। ଇଚ୍ଛା ଶକ୍ତି କୁଆଡ଼େ ଯାଇଥିଲା? 15 ଦିନ ଭିତରେ କରୁଥିଲେ, 9 ମାସ ହେଇଗଲାଣି, କରିବାର ନାହିଁ। ଏଇଠି ଇଚ୍ଛା ଶକ୍ତି ଆପଣଙ୍କ ଅଛି?
ଆଚ୍ଛା।
ଆଚ୍ଛା, ଆଜିର ଘଟଣା ଦେଖନ୍ତୁ, ସାରା ରାଜ୍ୟରେ ଆଜ୍ଞା ହୋଲି ଦିନ 9ଟା ମୁଣ୍ଡ ଗଡୁଛି ରାଜ୍ୟରେ, ଏବଂ ସାରା ରାଜ୍ୟରେ କୋଉ ଭଳି ମାଫିଆ ମାନେ ସକ୍ରିୟ ହୋଇଛନ୍ତି।
ତୁମ୍ବନାଥ ବାବୁ, ତୁମ୍ବନାଥ, ବର୍ତ୍ତମାନର ପ୍ରସଙ୍ଗକୁ ନେଇ ଆମେ ଆଲୋଚନା ଚର୍ଚ୍ଚା କରିବା।
ଇଚ୍ଛା ଶକ୍ତି ଯଦି ସରକାରଙ୍କର ଅଛି, ନାଇଁ ସବୁ କ୍ଷେତ୍ରରେ ଇଚ୍ଛା ଶକ୍ତି ଆଜ୍ଞା ଆପଣଙ୍କର ଏ ବିଷୟରେ ମୁଁ ଆସୁଛି, ନବ ଦାସଙ୍କ କେସ୍ ବିଷୟରେ ଆଜ୍ଞା।
ବିଗତ ଦିନରେ ଆପଣ ଆପଣଙ୍କ ଇତିହାସ ଖୋଲିଲେ, ସିଏ ଆପଣଙ୍କ ଇତିହାସ ଖୋଲିଲେ, ବର୍ତ୍ତମାନ ସିନାରିଓରେ ଆମେ ଆଲୋଚନା କରିବା। ହଁ ହଁ, ହୁଁ ହୁଁ
ପ୍ରତ୍ୟେକ ଦିନ କେବଳ ଜୟନାରାୟଣ ମିଶ୍ର ନୁହନ୍ତି, କେବଳ ପ୍ରଦୀପ ପୁରୋହିତ ନୁହନ୍ତି ଆଜ୍ଞା, ଏମାନେ ପ୍ରତ୍ୟେକ ଦିନ ମିଡ଼ିଆରେ କହିବା ପାଇଁ ବୋଲିକି ଯେଉଁ ବ୍ୟାକୁଳ ହେଉଥିଲେ, ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଭିତରେ 10 ଜଣ ମିନିମମ୍ ଷ୍ଟେଟମେଣ୍ଟ ଦେଉଥିଲେ ଆମେ ସିବିଆଇ ଏନକ୍ୱାରି କରିବୁ ବୋଲିକି।
ହୁଁ ହୁଁ, ଆଚ୍ଛା, ହୁଁ,
କ'ଣ ଅସୁବିଧା ହେଲା? 9 ମାସ ହେଇଗଲାଣି, କିଏ ଆପଣଙ୍କ ହାତ ଗୋଡ଼ ବାନ୍ଧିକି ବସିଛି?
ଆଚ୍ଛା, ହୁଁ
କାହିଁକି ଆପଣ କରିପାରୁନାହାନ୍ତି? ଇଚ୍ଛା ଶକ୍ତି ନାହିଁ ଆପଣଙ୍କର?
ହୁଁ,
ଯଦି ଇଚ୍ଛା ଶକ୍ତିର ଦେଖାଇବାର ଅଛି, ସିବିଆଇ ଏନକ୍ୱାରି କରନ୍ତୁ। ଆମେ କହୁଛୁ ନୁହେଁ, ଏଇଟା ଆମେ କହୁନୁ, ତାଙ୍କ ପରିବାର ବର୍ଗକୁ ମାନସିକ ଭାବରେ ଆପଣ କହୁଥିଲେ ନା କିରିମିରା ବ୍ଲକ ଇଲେକ୍ସନକୁ ତାଙ୍କ ଘରେ ସେ ଇନକମ୍ ଟ୍ୟାକ୍ସ ରେଡ୍କୁ କାହିଁକି ଯୋଡୁଛନ୍ତି ବୋଲିକି, ତାଙ୍କୁ ମାନସିକ ଭାବେ ଏଭଳି ଚାପଗ୍ରସ୍ତ କରିବା ପାଇଁ ବିଭିନ୍ନ ତରିକାରେ ଭାରତୀୟ ଜନତା ପାର୍ଟି ସରକାର ଏଭଳି କଲେ।
ଠିକ ଅଛି, ହୁଁ ହୁଁ, କାହିଁକି ଯୋଡ଼ୁଛୁ? ହୁଁ ହୁଁ ହୁଁ, ଆଚ୍ଛା ଆଚ୍ଛା,
ସେ ବାଧ୍ୟ ହୋଇ କହିଲେ ଠିକ୍ ଅଛି, ସିବିଆଇ ଆପଣଙ୍କ ଆମ ଚାପ ଦିଅନ୍ତୁନି, ଆପଣ ଯଦି କହୁଛନ୍ତି ସିବିଆଇ ଏନକ୍ୱାରି କରନ୍ତୁ, କ'ଣ ବାହାରିବ ବୋଲିକି।
ଠିକ ଅଛି, ହୁଁ, ଠିକ ଅଛି, ହଁ,
ସେ ସିବିଆଇ ଏନକ୍ୱାରି ଲେଖାଟାକୁ ଆଜ୍ଞା ଏଇଭଳିଆ ଭାବେ ଏମାନେ କରୁଛନ୍ତି। ଇଚ୍ଛା ଶକ୍ତି, ଇନଭେଷ୍ଟିଗେସନକୁ ସମ୍ମାନ, ଏସବୁ ଟର୍ମ ୟୁଜ୍ କରନ୍ତୁନି।
ଆଚ୍ଛା, ଠିକ ଅଛି,
ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟି ତ ଶୋଭା ପାଉନି।
ହୁଁ,
ଆପଣ ପ୍ରତ୍ୟେକ ଦିନ ମିଡ଼ିଆ ଟ୍ରାଏଲ୍ କଲା ଭଳିଆ ପ୍ରତ୍ୟେକ ଦିନ ନବ ଦାସଙ୍କ କେସ୍କୁ ମାସ ମାସ ଧରି ଚଲେଇଲେ।
ଆଚ୍ଛା,
ଆଜି କହୁଛନ୍ତି କ'ଣ ନା ସେ ହାଇକୋର୍ଟରେ PILରେ କହୁଛନ୍ତି ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ, ଏବଂ ଏବେ ତାଙ୍କ ପରିବାର ବର୍ଗ ମିଶିବା ପାଇଁ ଚାହିଁଲା ବେଳକୁ କାହିଁକି ମୁଖ୍ୟମନ୍ତ୍ରୀ ଟାଇମ୍ ଦେଉନାହାନ୍ତି, କାହିଁକି ଇଚ୍ଛା ଶକ୍ତି ଦେଖାଇ ପାରୁନାହାନ୍ତି?
ଠିକ ଅଛି, ମୁଁ ଓକେ, ହଁ, ଠିକ ଅଛି, ମୁଁ ତାର ଉତ୍ତର ତେଜେଶ୍ୱର ବାବୁଙ୍କ ଠାରୁ ନେବି। କିନ୍ତୁ ଓକେ, ମୁଁ ତାର ଉତ୍ତର ତେଜେଶ୍ୱର ବାବୁଙ୍କ ଠାରୁ ନେବି ଯେ ପ୍ରକୃତରେ ଯଦି ବିରୋଧୀ ବାରମ୍ବାର ଆହ୍ୱାନ ଦେଉଛନ୍ତି, ଆହ୍ୱାନ ଗ୍ରହଣ କରିବାରେ ଅସୁବିଧା କୋଉଠି ରହିଛି? ମୁଁ ନେବି ଆପଣଙ୍କ ଠାରୁ ଉତ୍ତର ତେଜେଶ୍ୱର ବାବୁ। ଟିକେ ପ୍ରଶାନ୍ତ ବାବୁଙ୍କ ଠାରୁ ଜାଣି ନେବା ପାଇଁ ଚାହିଁବି ଯେ ପ୍ରଶାନ୍ତ ବାବୁ, ଆପଣ ସବୁ କଥାକୁ କାହିଁକି ମିଶାଇ ଦେଉଛନ୍ତି? କାରଣ ସେମାନେ କହୁଛନ୍ତି ଯେ ଖୁବ୍ ଶୀଘ୍ର ସେମାନେ କନକ୍ଲୁଜନ ଡ୍ର କରୁଛନ୍ତି ବା ସେ ଦିଗରେ ସେମାନେ ପ୍ରୋସେସ ଆରମ୍ଭ କରୁଛନ୍ତି।
ପ୍ରଥମ କଥା ହେଲା, ଶୁଣନ୍ତୁ ଦୁଇଟା କଥା।
ହୁଁ
ବିଜେପି ପ୍ରବକ୍ତା ମୋର ଚାରୋଟି କଥାକୁ ନେଇକରି ତାଙ୍କର ଅବଜେକ୍ସନ ରଖିଲେ ଯେ ଇନକମ୍ ଟ୍ୟାକ୍ସ ରେଟ୍କୁ ନେଇକରି କାହିଁକି ଆଧିରେ ଯୋଡ଼ାଯାଉଛି, ନିର୍ବାଚନକୁ ନେଇକି କାହିଁକି ଯୋଡ଼ାଯାଉଛି, ଏସବୁ ଯୋଡ଼ାଯାଉଛି କାରଣ ଆମେ କ୍ରୋନୋଲୋଜିକୁ ବୁଝୁଛୁ, ଇଏ ସଂଯୋଗ ନା ପ୍ରୟୋଗ ସେ କଥା ବୁଝିବା ପାଇଁ ଚେଷ୍ଟା କରାଯାଉଛି।
ହୁଁ
କାରଣ ନବ ଦାସ ତ ନିଜେ ଜଣେ ବଡ଼ ରାଜନେତା ଥିଲେ, ଆଜିର ଦିନରେ ତାଙ୍କ ପରିବାର ବି ରାଜନୀତିରେ ଅଛନ୍ତି, ସମସ୍ତେ ରାଜନୀତିରେ ଅଛନ୍ତି।
ହୁଁ ହୁଁ,
ତେଣୁ ସଂଯୋଗ କି ପ୍ରୟୋଗ ଆଗ ବୁଝିବା ଦରକାର।
ନିହାତି, ହୁଁ
ରାଜନୀତିରେ ଥିବା ଲୋକଙ୍କୁ ଏମିତି କରାଯାଏ, ଆମେ ତ ଦେଖୁଛୁ ଅଲ୍ ଇଣ୍ଡିଆ ବେସିସ୍ରେ କ'ଣ ଚାଲିଛି। ଏବେ ଆପଣ ଆସନ୍ତୁ ଦ୍ୱିତୀୟ କଥାକୁ।
ସରକାରଙ୍କର ଇଚ୍ଛା ଶକ୍ତି, ଧରନ୍ତୁ ପୂର୍ବ ସରକାରଙ୍କର ଇଚ୍ଛା ଶକ୍ତି ନଥିଲା, ଆଜିର ଦିନରେ ଯଦି ଆପଣଙ୍କର ସତରେ ଇଚ୍ଛା ଶକ୍ତି ଅଛି, କଥା ହେଉଛି ସରକାର ତ ତଦନ୍ତ କରିବେନି, ଗୋଟେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ତଦନ୍ତ କରିବ। ସରକାରଙ୍କର ଯଦି ଇଚ୍ଛା ଶକ୍ତି ଅଛି, ପ୍ରଥମେ କ୍ରାଇମବ୍ରାଞ୍ଚ ଜୟନାରାୟଣ ମିଶ୍ରଙ୍କୁ ଆଗ ବୁଝିବା ଦରକାର, ତାଙ୍କୁ ଆଗ ପଚରାଉଚରା କରିବା ଦରକାର, ତାଙ୍କୁ ଇଣ୍ଟରୋଗେଟ୍ କରିବା ଦରକାର।
ଓକେ
ସେ ହାଉସ୍ରେ କେଉଁ ଆଧାରରେ କେଉଁ ଏଭିଡେନ୍ସ ତାଙ୍କ ପାଖରେ ଅଛି, ସେ କହିଲେ ଯେ ଭିକେ ପାଣ୍ଡିଆନ ଏବଂ ବବି ଦାସ ମର୍ଡରରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି ଏବଂ ସେ ସମୟରେ ଓଡ଼ିଶାରେ ଝଡ଼ ସୃଷ୍ଟି ହେଇଥିଲା।
ଓକେ
ସରକାର ଇଚ୍ଛା ଶକ୍ତି ଦେଖାନ୍ତୁ ନା, କିଏ ମନା କରୁଛି? ଏବଂ ତୃତୀୟ କଥାକୁ ଆସନ୍ତୁ, ସରକାରଙ୍କର ଇଚ୍ଛା ଶକ୍ତି ଯେତେବେଳେ ବଡ଼ ଠାକୁର ପଡ଼ିଗଲେ ତା ପାଇଁ ଗୋଟେ କ'ଣ ତଦନ୍ତ କମିଶନ ବସୁଥିଲା ଏବଂ ତା ରିପୋର୍ଟ ଆସିବ ଆସିବ ହେଇକି ଏପର୍ଯ୍ୟନ୍ତ ଆସିପାରିଲାନି। ସେଠି ସରକାରଙ୍କ ଇଚ୍ଛା ଶକ୍ତି ଦେଖାଗଲାନି। ଗଞ୍ଜାମରେ ଗୋଟେ ମଦ ମୃତ୍ୟୁ ହେଇଥିଲା, ସେଥିରେ ସରକାର ଇଚ୍ଛା ଶକ୍ତି ଦେଖାଇ ପାରିଲେ ନାହିଁ। ଏଠି ମହିଳାଙ୍କ ଉପରେ ବାରମ୍ବାର ଯେଉଁ ପ୍ରକାର ହିଂସା ବଢ଼ି ଚାଲିଛି ଓଡ଼ିଶାରେ, ତା ଉପରେ ସରକାରଙ୍କ ଇଚ୍ଛା ଶକ୍ତି ବନ୍ଦ ପଡ଼ିଛି, ବାକ୍ସ ଭିତରେ ତାଲା ପଡ଼ିକି ରହିଛି। ସରକାର ତାଙ୍କର ଇଚ୍ଛା ଶକ୍ତିକୁ ନେଇକରି ଯେଉଁ କଥା କହୁଛନ୍ତି, ଏଗୁଡ଼ିକ ତୁଚ୍ଛା ରାଜନୈତିକ ବୟାନବାଜି।
ଓକେ
ଲିଗାଲ ପ୍ରୋସେସ୍ ଅଛି। ଯେଉଁ କଥା ଆପଣ ଉଠାଇଲେ, ଗୋଟେ ଭ୍ୟାଲିଡ୍ କୋଶ୍ଚିନ୍ ଉଠାଇଲେ ଯେ ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯେଉଁ କଥା ବିଜେପି ପ୍ରବକ୍ତା କହିଲେ ଯେ ସଠିକ୍ ଢଙ୍ଗରେ କରୁନଥିଲେ, ସେମାନଙ୍କୁ ଛାଡ଼ିକି ଯଦି ଆପଣ ଆଉ କାହାକୁ ଅଧିକାରୀଙ୍କ ସେଥିରେ ଆପଣ ମାନେ ଆପଏଣ୍ଟ କରିଛନ୍ତି ଯେଉଁମାନେ ସ୍ପେରହେଡ୍ କରିବେ ଏଇ ଇନଭେଷ୍ଟିଗେସନ ପ୍ରୋସେସକୁ, ତାହେଲେ ଯେଉଁମାନେ ଆଗରୁ କରିଥିଲେ ତାଙ୍କ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ କି? କାହିଁକି ସେମାନେ ସଠିକ୍ ଢଙ୍ଗରେ ଇନକ୍ୱାରି କରିନଥିଲେ?
ଠିକ ଅଛି। ଓକେ, ତାର ଉତ୍ତର ଟିକେ ତେଜେଶ୍ୱର ବାବୁଙ୍କ ଠାରୁ ଜାଣିନେବା ପାଇଁ ଚାହିଁବି ଯେ ତେଜେଶ୍ୱର ବାବୁ, ଯଦି ବିରୋଧୀ ମାନେ ଓକେ ଓକେ
ଇନକ୍ୱାରି ପ୍ରୋସେସ୍ କାହିଁକି କମ୍ପ୍ଲିଟ୍ ହେଇନଥିଲା? ଆଉ ଗୋଟିଏ କଥା ମ୍ୟାଡ଼ାମ, ନିଜେ ଦୀପାଳି ଦାସ, ନବ ଦାସଙ୍କ ଝିଅ, ୟା ପୂର୍ବରୁ ଅନେକ ଥର ଗଣମାଧ୍ୟମରେ କହିଛନ୍ତି, ଆପଣ ଜାଣିଥିବେ, ଆମେ ସମସ୍ତେ ଜାଣିଛେ ଯେ ପୂର୍ବରୁ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଥିଲା ତାକୁ ନେଇକି ସେ ସନ୍ତୁଷ୍ଟ। ଏକଥା ତ ସେ ମିଡ଼ିଆ ଆଗରେ କହିଥିଲେ।
କହିଥିଲେ
ତାହେଲେ ସେତେବେଳେ ସେ କହୁଥିଲେ ସନ୍ତୁଷ୍ଟ, ସେ ତ ମନା କରିନାହାନ୍ତି ଆମେ କୋଉଠି ଅସନ୍ତୁଷ୍ଟ ବୋଲି। ଆଜି ଯଦି ସେ ଦେଖା କରିକି ଚିଠିଟେ ଲେଖିବା ପାଇଁ କହୁଛନ୍ତି, ଆଉ କାହାକୁ? ସେ ତ କହୁନାହାନ୍ତି କ୍ରାଇମବ୍ରାଞ୍ଚ ପାଇଁ, ସେ କହୁଛନ୍ତି ସିବିଆଇ ଇନକ୍ୱାରି ପାଇଁ।
ସିବିଆଇ ବାସ୍।
ସରକାର ଦେଇ ଦେଉନାହାନ୍ତି ସିବିଆଇ ଇନକ୍ୱାରି ପାଇଁ, ଅସୁବିଧା କ'ଣ ଅଛି?
ଓକେ, ଠିକ ଅଛି, ତାର ଉତ୍ତର ତେଜେଶ୍ୱର ବାବୁ ରଖନ୍ତୁ।
ମୁଁ ବୁଝିପାରୁନି, ତଦନ୍ତକାରୀ ସଂସ୍ଥା ବାହାରେ ଆମେ ଗୋଟେ ଯଦି ପାରାଲାଲ ମାନେ ଟ୍ରାଏଲ, ଯେମିତି ଆମେ ଗୋଟେ ଇନଭେଷ୍ଟିଗେସନ କରୁଛେ, ସିଏ କାହାକୁ ନେଇକରି ତଦନ୍ତକାରୀ ସଂସ୍ଥା, ନା ନା ନା
ସେଇଟା ତ ବିଜେପି ଆଗରୁ କରୁଥିଲା,
ସେଇଟା ସିନା ବିଜେପି ଆଗରୁ
ନା, ସେମିତି ନୁହେଁ,
ସେଇଟା ତ ବିଜେପି କରୁଥିଲା
ଆରମ୍ଭ କରିଛି,
ବିଲକୁଲ ନୁହେଁ,
ଆଗରୁ,
ବିଜେପି
ବିଲକୁଲ ନୁହେଁ।
ଆପଣ କରୁଥିଲେ,
ଆଗରୁ ଆରମ୍ଭ କରିଛି।
କଂଗ୍ରେସ, ଶୁଣନ୍ତୁ ଆଜ୍ଞା, କଂଗ୍ରେସ ଦଳ, ବିଜୁ ଜନତା ଦଳ ଯଦି ଚାହୁଁଛନ୍ତି ୟାକୁ ତଦନ୍ତକାରୀ ଦଳ ମାନେ କ'ଣ ଯାଇଥିଲେ ମୁଁ ତ ଜାଣିନି।
ଆମେ ଖାଲି ମନେ ପକେଇ ଦେଉଛୁ।
ତଦନ୍ତ କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ ଟିମ୍ କ'ଣ ଇନଭେଷ୍ଟିଗେଟ କରୁଛି, ମୁଁ ଭାବୁଛି ବିଜୁ ଜନତା ଦଳ ଆଉ କଂଗ୍ରେସକୁ ଆଡଭାଇସ୍ ନେଇକରି ଯିବା ଉଚିତ ନୁହେଁ।
ତାକୁ ନେଇକି ପ୍ରଶ୍ନ ନାହିଁ, ନା ନା, ତାକୁ ନେଇକି କ୍ୱେଶ୍ଚିନ୍ ନାହିଁ, ତାକୁ ନେଇକି ବିଲକୁଲ କ୍ୱେଶ୍ଚିନ୍ ନାହିଁ।
Let us they are independent, they are doing it independently. ଆମେ ତାଙ୍କ ଉପରେ ଭରସା ରଖିବା ଦରକାର, ସମ୍ପୂର୍ଣ୍ଣ ଆସ୍ଥା ରଖିବା ଦରକାର।
କି ଆଶ୍ଚର୍ଯ୍ୟ କଥା,
ସେଇମାନେ ତ ଆଗରୁ କରୁଥିଲେ,
ଏବଂ ଶୁଣନ୍ତୁ,
ବିରୋଧୀ ଦଳରେ ଥିଲାବେଳେ ଗୋଟେ କଥା, ଆଜି ଗୋଟେ କଥା।
ସେଇମାନେ ପରା ଆଗରୁ କରୁଥିଲେ।
ବିରୋଧୀ ଦଳରେ ଥିଲାବେଳେ ଗୋଟେ କଥା, ଆଜି ଏଇ କଥା।
ଆଜି ଶୁଣନ୍ତୁ, ଆଜି ବିଜୁ ଜନତା ଦଳକୁ କଷ୍ଟ ହଉଛି ଯେ କାଳେ ଆଜି ଯୋଉ 7 ଘଣ୍ଟା ଭିତରେ କିଛି ସତ ବାହାରକୁ ପଳେଇ ଆସିଛି କି, ତାଙ୍କ ଭିତରେ ମନ ଭିତରେ ଆକ୍ରୋଶଟା କିଛି ପଳେଇ ଆସିଛି କି?
ଆଚ୍ଛା ଆଚ୍ଛା
ଯୋଉ ଦୀପାଳି ଦାସଙ୍କ ନାଁ କହୁଛନ୍ତି, ଯୋଉ ପରିବାରର ନାଁ କହୁଛନ୍ତି, ସେମାନେ ପୂର୍ବରୁ ଭୟଭୀତ ଥିଲେ କି ବିଜୁ ଜନତା ଦଳ ସରକାରରେ? ସେମାନେ ଆଜି ସତ କଥାଟା ଉଗାଳି ଦଉଛନ୍ତି କି?
ଆଚ୍ଛା ଆଚ୍ଛା, ଏତେ ମାସ ଭିତରେ ଯୋଉ ସତ ପୂର୍ବ ସରକାର ଆଣିନାହାନ୍ତି 7 ଘଣ୍ଟାରେ ଆସିଛି।
ସେମାନେ ସତ କଥା ଇନଭେଷ୍ଟିଗେସନର କୋଉ ଦିଗ ହବ? ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ନାଇଁ, ଖାଲି ସେତିକି ନୁହେଁ, ଖାଲି ଶୁଣନ୍ତୁ
ଆଚ୍ଛା, ହଁ
ଲୋକେ ସବୁ
ଶୁଣନ୍ତୁ
ହଁ,
ଦେଖୁଛନ୍ତି, ଜନତା ସବୁ ଦେଖୁଛନ୍ତି।
ଶୁଣନ୍ତୁ, ଯୋଉ ଦିନ ପରିବାର ଚିଠି ଶୁଣନ୍ତୁ ଆଜ୍ଞା,
ତୁମନାଥ ବାବୁ, ଆପଣମାନେ ଭୟଭୀତ?
ଚାପ ନାଇଁ ନାଇଁ
ପରିବାରକୁ ଭୟଭୀତ,
ଆଚ୍ଛା, ହଁ
ନାଇଁ ନାଇଁ, ମୁଁ କହିଦଉଛି ଗୋଟେ ଲାଇନ
ନବ ଦାସଙ୍କ ପରିବାରର ସଦସ୍ୟମାନେ କାଳେ ଇନଭେଷ୍ଟିଗେସନ ଏଜେନ୍ସିକୁ, କ୍ରାଇମ ବ୍ରାଞ୍ଚକୁ ଅନେକ ଦିଗ, ଅନେକ ତଥ୍ୟ, ଅନେକ ପ୍ରକାରର ଯୋଉ ଯୋଉ ଦିଗ ସବୁ ତା ଭିତରେ ଥାଇପାରେ, କୋଉମାନଙ୍କୁ ସେମାନେ ସନ୍ଦେହ ପରିସରକୁ ରଖିବାକୁ ଚାହୁଁଛନ୍ତି, ଏ କଥା ଏଠି ଆମେ ପ୍ରବକ୍ତା ବସି ଡିସାଇଡ କରିବୁନି।
ହଁ, ଠିକ, ହଁ ହଁ
ଆଜ୍ଞା।
ସେମାନେ କହିବେ କାହାକୁ ସେମାନେ ସନ୍ଦେହ ପରିସର ରଖୁଛନ୍ତି।
ମୁଁ ନାଇଁ ନାଇଁ, ମୁଁ ଗୋଟେ ରେସ୍ପଣ୍ଡ କରିବି ଗୋଟେ ଲାଇନ।
ହଁ ହଁ,
ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଖାଲି କ୍ରାଇମ ବ୍ରାଞ୍ଚ ତଦନ୍ତଟା ଉପରୁ ନିର୍ଦ୍ଦେଶ ତୃତୀୟ ମହଲାରୁ ଯାଇକରି ହଉନଥିଲା, ନିର୍ଦ୍ଦେଶକ ଅନ୍ୟମାନେ ଥିଲେ, କହୁଥିଲେ ଯେ ତୁମେ ଏଇ କନକ୍ଲୁଜନ ଡ୍ର କର ବୋଲି। ଏବେ ମଧ୍ୟ ମତେ ଲାଗୁଛି ବିଜୁ ଜନତା ଦଳ ପ୍ରବକ୍ତାମାନଙ୍କୁ କୁହାଯାଇଛି ଯେ ନାଇଁ, ତୁମେ କଣ କରିକି କୁହ, ଏଇ ତଦନ୍ତଟାକୁ କେମିତି ବନ୍ଦ କର।
ଆଚ୍ଛା ଆଚ୍ଛା,
ନାଇଁ, ଏତେ ଗୋଲମୋଲ, ଏତେ
ଯଦି ତଦନ୍ତ ହେଇଯିବ
ହଁ,
ଗୋଲମୋଲ ଆଜ୍ଞା, ଆମେ ଷ୍ଟୁଡିଓରେ କହିଲେ ତଦନ୍ତ ବନ୍ଦ
ଆଜ୍ଞା, ଆପଣଙ୍କୁ କୁହାହେଇଛି କହିବା ପାଇଁ ତୁମେ ଏମିତି
କାହା
ହବ,
କର।
ଦ୍ୱାରା ବନ୍ଦ ହେଇଯାଏ କି
ତଦନ୍ତ ବନ୍ଦ ହବ,
ନାଇଁ ନାଇଁ ନାଇଁ
ତେଜେଶ୍ୱର ବାବୁ?
କି ଆଶ୍ଚର୍ଯ୍ୟ କଥା।
ଆଜ୍ଞା, ତଦନ୍ତକୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଏ ତଦନ୍ତ ଉପରେ ବଡ ତଦନ୍ତ କାହିଁକି ହଉଛି ଅସୁବିଧା?
ହଁ ହଁ ହଁ, ଆଚ୍ଛା ଆଚ୍ଛା, ତ ଓକେ, ଠିକ,
ଆଜି ତ ମୁଁ ଭାବୁଛି ସ୍ୱାଗତ କରିବା କଥା, ତଦନ୍ତ ହଉଛି। ଆଇନ
ନାଇଁ, ଏତେ
ଓକେ ଓକେ, ହଁ
ମନ୍ତ୍ରୀ ଗୋଟାଏ ସପ୍ତାହରେ ଦି ଦି ଥର ଆସି ଷ୍ଟେଟମେଣ୍ଟ ଦେଲେଣି, ସ୍ୱାଗତ କରନ୍ତୁ।
ହଁ, ଠିକ,
ଆଜ୍ଞା,
ଆଉ ମୁଁ ଆପଣଙ୍କୁ କହୁଛି, ଖୁବ
ଓକେ ଓକେ, ହଁ,
ମୁଁ ନାଇଁ ନାଇଁ
ଶୀଘ୍ର ନବ ଦାସଙ୍କର ହତ୍ୟାକାରୀ ଧରା ହେବେ, ସମସ୍ତଙ୍କ ସାମ୍ନାରେ, ଦେଶ ସାମ୍ନାରେ ମୁଖା ଖୋଲିବ, ଆପଣଙ୍କ ବିଜୁ ଜନତା ଦଳ ସରକାରର ମୁଖା ଖୋଲିବ, ଯୋଉମାନେ ପଛରେ ରହିକି ପ୍ରଚ୍ଛଦପଟ ହତ୍ୟାକାରୀ ତାଙ୍କର ମୁଖା ଖୋଲିବ ଏବଂ ଜଷ୍ଟିସ ପାଇବ ପରିବାର।
ଆଚ୍ଛା, ନାଇଁ ପ୍ରଶ୍ନ ତ ସେଠି, ହଁ, ଠିକ ଠିକ, ଓକେ ଓକେ, ତ ହଁ, ଠିକ ଅଛି।
ନାଇଁ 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 ନାଇଁ, ମୁଁ ଗୋଟେ ସେ ଯୋଉ ଆଲିଗେସନଟା
ତୁମନାଥ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ, ପ୍ଲିଜ। ମୁଁ ଓକେ, 30 ସେକେଣ୍ଡ।
ଭୟଭୀତ ବିଜୁ
ହଁ
ଲଗେଇଛନ୍ତି,
ଜନତା ଦଳ,
ହଁ
ଆମେ
ଭୟଭୀତ ବିଜୁ ଜନତା
ହଁ,
ବିଜୁ ଜନତା ଦଳ
ଦଳ ପୁରା ଡରିକି ଅଛି, କାଳେ କଣ କହିଦେବେ କି, ଡରିକି ଅଛନ୍ତି ଆଜ୍ଞା,
ଭାଇ,
ଆଚ୍ଛା,
ଡରିକି ଅଛନ୍ତି।
ବିଜୁ ଜନତା ଦଳ ଭୟଭୀତ ଭାଇ, ମୁଁ କହିଦିଏ ଟିକେ, ପ୍ରଶ୍ନ ପଚାରିଲେ ଶୁଣି ଦିଅନ୍ତୁ ଟିକେ। ବିଜୁ ଜନତା ଦଳ ଭୟଭୀତ କି ନାହିଁ ସେ ବିଷୟ ଲୋକେ ଦେଖୁନାହାନ୍ତି, ଲୋକେ ଦେଖୁଛନ୍ତି ଆପଣଙ୍କ ଡୁଆଲ ଷ୍ଟାଣ୍ଡାର୍ଡ, ଆପଣଙ୍କ ଡବଲ ଷ୍ଟାଣ୍ଡାର୍ଡ, ଦୋଗଲାପନ।
ଆଚ୍ଛା, ଠିକ, ଓକେ,
କେମିତି ନିର୍ବାଚନ ପୂର୍ବରୁ ନିର୍ବାଚନ ପରେ କହିଥିଲେ ଏବଂ ଆଜି ଗୋଟେ ପରିବାରକୁ କୋଉ ଭଳିଆ ଚାପ ପ୍ରୟୋଗ କରିଛନ୍ତି। ଆଜ୍ଞା, ସେ ବିଜନେସ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ରେଡ୍ କରିବେ, ସିଏ ତାଙ୍କର ନିର୍ବାଚନରେ ଇନଭଲଭମେଣ୍ଟ ଅଛି, ତାକୁ ଗଳା ଚପିବେ ଏବଂ ଅନ୍ୟ ରାଜ୍ୟର ପୋଲିସକୁ ଲଗେଇକିରି ବିଶାଲ ଦାସକୁ ଅଟକେଇବେ, ଏଇଭଳିଆ ଆମ ପୁରୁଣା କେସ୍କୁ ରିଓପନ୍ କରିବେ। ଏଇଭଳିଆ ମେଣ୍ଟାଲ ପ୍ରେସର ଦେଇକି,
କିନ୍ତୁ ତୁମନାଥ ବାବୁ, ଆପଣ ଚାହୁଁଛନ୍ତି କି ନାହିଁ ଜଣେ ମନ୍ତ୍ରୀଙ୍କର ଦିନ ଦୁଇ ପ୍ରହରରେ ହତ୍ୟା ହେଲା, ସତ ସାମ୍ନାକୁ ଆସୁ ବୋଲି ଆପଣ ଚାହୁଁଛନ୍ତି କି ନାହିଁ?
ତାଙ୍କ ତାପରେ ଚେକ୍। ଆମେ ଆଜ୍ଞା, ଆମେ ସେଥିପାଇଁ କହୁଛୁ ଯେ ଆପଣ ଯାହା କହିଥିଲେ, ଆରେ ସୌଦାଗର, ଆପଣ ବଚନ ନିଜେ ରକ୍ଷା କର। ଆପଣ କହିଥିଲେ ସିବିଆଇ ଏନକ୍ୱାରି, ଆଜି ସିବିଆଇ କି କାହିଁକି ଆପଣ ଡରୁଛନ୍ତି?
ଠିକ ଠିକ,
କାହିଁକି ହାଇକୋର୍ଟରେ ମନା କଲେ ସିବିଆଇ ଏନକ୍ୱାରି ଦରକାର ନାହିଁ ବୋଲିକି?
ଓକେ ଓକେ, ମୁଁ ଆସିବି।
କ୍ରାଇମ ବ୍ରାଞ୍ଚ ସେଇ କ୍ରାଇମ ବ୍ରାଞ୍ଚ,
ଠିକ,
ବିଜୁ
ସେଇ ଆଇନ କାନୁନ। ଯଦି ଆପଣଙ୍କର ଅଫିସର ବଦଳିଗଲେ ତରିକା ବଦଳିଯିବ ବୋଲି ଭାବୁଛନ୍ତି, ତାହେଲେ ଯୋଉ ଏଜେଣ୍ଡା ରଖିକି ବିଜୁ ଜନତା ଦଳ ସରକାର କ୍ରାଇମ ବ୍ରାଞ୍ଚକୁ ନିଜ ଅଫିସରକୁ ନେଇକି କରୁଥିଲା ବୋଲି କହିବେ, ଆଜି ଲୋକେ ପ୍ରଶ୍ନ କରିବେନି ତ
ଠିକ,
ମାନେ
ଆପଣ ଆପଣଙ୍କ ଅଫିସରକୁ ଧରି କରୁଛନ୍ତି ବୋଲିକି?
ଓକେ ଓକେ, ପ୍ଲିଜ ପ୍ଲିଜ,
ବିଜୁ ଜନତା ଦଳର
ଆଜ୍ଞା, ଗୋଟେ ପୋଲିସର
ଦୁଇ ଜଣଙ୍କ ଭିତରେ
ତତ୍ପରତାଟା
ମନୋବଳକୁ ଭାଙ୍ଗି ଦଉଛନ୍ତି।
ଆଲୋଚନାକୁ ସୀମିତ କରନ୍ତୁନି ପ୍ଲିଜ, ଦୁଇ ଜଣଙ୍କ ଭିତରେ ଆଲୋଚନା ପ୍ଲିଜ।
ଆଜି ସାରା ରାଜ୍ୟରେ ପୋଲିସର ମନୋବଳକୁ ଭାଙ୍ଗି ଦେଇଛି ବିଜେପି ସରକାର।
ହଁ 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 ହଁ, ଓକେ ଓକେ, ଏଇ ପ୍ରସଙ୍ଗକୁ ନେଇ ଗୋଟେ ବଡ଼ ଖବର ଆସୁଛି, ପ୍ଲିଜ ପ୍ଲିଜ ତୁମନାଥ ବାବୁ, ଏଇ ପ୍ରସଙ୍ଗକୁ ନେଇ ବଡ଼ ଖବର।
ସେଇଟାକୁ ଯଦି ଭାଙ୍ଗିଦେବେ ଆଜ୍ଞା, ଗୋଟେ ରାଜ୍ୟରେ ଅରାଜକତା ଆଜି ଯେମିତି ହେଇଛି, ନାଇଁ, ଅରାଜକତା ହେଇଯିବ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପରିବାର ଆସନ୍ତାକାଲି ସନ୍ଧ୍ୟା 5ଟାରେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପରିବାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିଥିଲେ ନବ ଦାସଙ୍କ ପରିବାର ଏବଂ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଆସନ୍ତାକାଲି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପରିବାର, କାରଣ ତାଙ୍କ ଝିଅ ଏବଂ ତାଙ୍କ ପୁଅ ଲଗାତାର ଭାବରେ ଏ ବାବଦରେ ସେ ସୂଚନା ବା ତଥ୍ୟ ରଖୁଥିଲେ, ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ରଖୁଥିଲେ ଯେ ସିବିଆଇ ତଦନ୍ତ ପାଇଁ ସେମାନେ ଚିଠି ଅଲରେଡି ଲେଖି ସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେବା ପରେ ଏ ବାବଦରେ ଆଲୋଚନା କରିବେ। କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି ତାହା ସ୍ପଷ୍ଟ ହୋଇଯିବ, କାରଣ ଯଦି ଆସନ୍ତାକାଲି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କୁ ନବ ଦାସଙ୍କ ପରିବାର ଭେଟୁଛନ୍ତି ଏବଂ କେଉଁ କେଉଁ ବାବଦରେ ଆଲୋଚନା କରାଯାଉଛି, କାରଣ ବିଗତ ଦିନରେ ଯେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଉଥିଲା, ଯେଉଁ ସିବିଆଇ ତଦନ୍ତକୁ ନେଇ ଲଗାତାର ଭାବରେ ଆରୋପ ପ୍ରତ୍ୟାରୋପ ଉଠୁଛି, ଏ ବାବଦରେ ଆଲୋଚନା କରାଯାଇପାରେ କି? ପ୍ରଶାନ୍ତ ସ୍ୱାଇଁ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରଶାନ୍ତ, ଯାହା ତଥ୍ୟ ଆସୁଛି, ଆସନ୍ତାକାଲି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି ନବ ଦାସଙ୍କ ପରିବାର ପାଇଁ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ରାଜନୀତିରେ ଯାହାକୁ ନେଇକି ଚର୍ଚ୍ଚା ହଉଥିଲା, ସବୁଠୁ ବଡ ମାମଲା କୁହାଯାଉଥିଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ସମ୍ପର୍କିତ ତଦନ୍ତକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଥିଲା ଏବଂ କୁହାଯାଉଥିଲା ଯେ ତାଙ୍କ ପରିବାର ଲୋକ ଯଦି ଲିଖିତ ଭାବରେ ଜଣାନ୍ତି ତାହେଲେ ରାଜ୍ୟ ସରକାର ସିବିଆଇ ତଦନ୍ତକୁ ଯାଇପାରନ୍ତି।
ଶୁଣନ୍ତୁ, ଆପଣ ସମୟ ମାଗିଥିଲେ, ମୁଁ ପଚାରିଲି ଅଧିକାର କାହା ଭିତରେ ତୃତୀୟ ଜାଣିଛନ୍ତି ମୁଁ କଥା।
ସରକାରୀ ଦଳ ପକ୍ଷରୁ ଇଙ୍ଗିତ ଦିଆଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀମାନେ ମଧ୍ୟ ଏକଥା କହୁଥିଲେ ଏବଂ ଏସବୁ ଭିତରେ ଗୋଟିଏ ବଡ ଚର୍ଚ୍ଚା ସାମ୍ନାକୁ ଆସିଥିଲା ଯେତେବେଳେ ନବ ଦାସଙ୍କ ପତ୍ନୀ ଲେଖିଥିଲେ, ଚିଠି ଲେଖିଥିଲେ ବା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ସମୟ ମାଗିଥିଲେ ଏବଂ ଏ ସମୟ ମାଗିବା ଭିତରେ ଯାହା ସୂଚନା ରହିଛି ଯେ ଆସନ୍ତା କାଲି ସନ୍ଧ୍ୟାରେ 5ଟାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସମୟ ଦିଆଯାଇଛି ଯେ ମୁଖ୍ୟମନ୍ତ୍ରୀ ନବ ଦାସଙ୍କ ପତ୍ନୀଙ୍କୁ ଭେଟିବେ ଏବଂ ଏ ଭେଟିବା ପରେ ସବୁଠୁ ଚର୍ଚ୍ଚା ହଉଛି ଯେ ସେ ଭେଟିବା ପରେ କଣ କହିପାରନ୍ତି, ସେ ପୁଣି ସିବିଆଇ ତଦନ୍ତ କରିବା ପାଇଁ ଲିଖିତ ଭାବରେ ଦେଇପାରନ୍ତି କି, ତାଙ୍କ ପରିବାର ଚାହୁଁଛନ୍ତି କି, ଏସବୁ ରହିଛି ଏ ଘଟଣା।
ଓକେ, ଠିକ,
କିନ୍ତୁ ଚର୍ଚ୍ଚା ହଉଛି ଯେ।
ନିହାତି ଭାବରେ ତା ଉପରେ ଆସନ୍ତାକାଲି ନଜର ହେବ ଯେ ଭେଟିବା ପରେ କ'ଣ କଥା ବା କ'ଣ ଆଲୋଚନା ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ମୁଁ ଫେରିବି ଆପଣଙ୍କ ପାଖକୁ ତେଜସ୍ୱୀ ବାବୁ, କିନ୍ତୁ ଶ୍ରୀରାମ ଦାସ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀରାମ ବାବୁ, ଯେ ଇଏ ଆରୋପ ପ୍ରତ୍ୟାରୋପ ଭିତରେ ଆପଣଙ୍କୁ ଲାଗୁଛି ରାଜ୍ୟବାସୀ ଯେଉଁ ସତକୁ ଅପେକ୍ଷା କରି ରହିଛନ୍ତି ସେ ସତ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ବା ଲୋକଲୋଚନକୁ ଆସିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି କାଲି ଯଦି ମୁଖ୍ୟମନ୍ତ୍ରୀଙ୍କୁ ନବ ଦାସଙ୍କର କନ୍ୟା ଏବଂ ପୁତ୍ର ଦେଖା କରୁଛନ୍ତି ବା ତାଙ୍କ ପତ୍ନୀ, ତ ମୁଁ ଭାବୁଛି କାଲି ବୋଧହୁଏ
ଓକେ
ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇପାରନ୍ତି, ତାଙ୍କ ଉପରେ ନିର୍ଭର କରେ।
ଓକେ
କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ତରଫରୁ ସରକାର ମଧ୍ୟ ତଦନ୍ତ କରିବାର ନିର୍ଦ୍ଦେଶ ଦେଇପାରିବେ।
ଓକେ
ଏମାନେ କହିଲେ ଯେ ଦେବେ ଏ କଥା ନୁହଁ। ଦ୍ୱିତୀୟ କଥା ହେଉଛି ଯେ ସତ କଥା ନିଶ୍ଚୟ ଆସିବ। ଏବେ ବିରୋଧୀ ସରକାର ସମସ୍ତେ ଚାହୁଁଛନ୍ତି ଏ ସତ କଥା ଆସୁ ଏବଂ ତଦନ୍ତ ହେଲେ ନିଶ୍ଚିତ ଭାବରେ ଆସିବ, ସାଇଣ୍ଟିଫିକାଲ ୱେରେ ଆସିଯିବ ଏବଂ ତଦନ୍ତ ହେଲେ ଆସିବା ଦରକାର।
ଓକେ, ଅନ୍ତତଃ ଆମେ ଆଶା କରିବା ଯେ ଏ ଦିଗରେ ଖୁବ୍ ଶୀଘ୍ର ସ୍ୱଚ୍ଛତା ଆସୁ ବା ଯେଉଁ ତଦନ୍ତକୁ ନେଇ ବାରମ୍ବାର ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, ଆସନ୍ତାକାଲି ଯେତେବେଳେ ନବ ଦାସଙ୍କ ପରିବାର ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି?
ନଳିନୀ ମ୍ୟାଡ଼ାମ, ଟିକେ ଖାଲି ମୁଁ ଖାଲି ଗୋଟିଏ କଥା କହୁଛି।
ସମୟ 2 ସେକେଣ୍ଡ ସାର୍ ମୋ ପରେ ବିଲକୁଲ।
ଏଇ ଯୋଉ ଆପଣ ବ୍ରେକିଂ ନ୍ୟୁଜ୍ ଦେଲେନି କି, ଇଏ ବିଜେଡି ସରକାର ସମୟରେ ଯେଉଁମାନେ ସତକୁ ଲୁଚିବାକୁ ଚେଷ୍ଟା କରୁଥିଲେ ବା ବାଟବଣା କରୁଥିଲେ ବା ଯେ ପ୍ରକୃତ ଦୋଷୀକି ଯେ ଘୋଡ଼ଉଥିଲେ, ଆଜି ତାଙ୍କ ରାତିରେ ନିଦ ହଜିଯିବ।
ହଁ ହଁ ହଁ, ଏ ଓକେ ଓକେ, ଆସନ୍ତା
ଆଜି ଆଉ ଶୋଇପାରିବେନି ସେମାନେ। ବିଜେଡି ନେତାମାନେ ଆଉ ଶୋଇପାରିବେନି ଆଜି, ନିଦ ହଜିଯିବ,
ନାଇଁ ନାଇଁ, ଆପଣ
ହଁ
ନିଦ ହଜିଯିବ।
ପ୍ରତ୍ୟେକ ଦିନ ରାଜ୍ୟବାସୀଙ୍କ ନିଦ ହଜେଇ ଦେଇଛନ୍ତି।
ଏମାନେ ଚାହୁଁଛନ୍ତି ନବ
ହଁ,
ଏ ସରକାର
ଦାସଙ୍କ ଆତ୍ମାକୁ ଶାନ୍ତି ନ ମିଳୁ,
ଆଚ୍ଛା,
ଆସିବାଠୁ ରାଜ୍ୟବାସୀଙ୍କ ନିଦ ହଜି ଯାଇଛି।
ତାଙ୍କ ପରିବାରକୁ ଜଷ୍ଟିସ ନ ମିଳୁ, କାରଣ
ହଁ,
ଆଜି ଦେଖୁଛନ୍ତି 3 ଜଣ ହତ୍ୟା।
ସେଇମାନେ ହତ୍ୟାକାରୀ।
ଓକେ
3 ଜଣ ଗୋଷ୍ଠୀ ସଂଘର୍ଷରେ ମୃତ ଆଜ୍ଞା, ରାଜ୍ୟବାସୀଙ୍କ ନିଦ ହଜି ଯାଇଛି।
ସେଇମାନେ ନବ ଦାସକୁ କିଏ ମାରିଛି ସମସ୍ତେ ଜାଣିଛନ୍ତି,
ଓକେ, ଠିକ
ଇଏ କଣ ଆଜ୍ଞା, ଆମର
ସମସ୍ତେ
ଓକେ
କଣ ନିଦ
ଜାଣିଛନ୍ତି।
ଓକେ
ହଟେଇବେ?
ସେଇଥିପାଇଁ କି ଶୁଣନ୍ତୁ ଆଜ୍ଞା, ମୁଁ
ଓକେ, କିଏ କାହାକୁ
ରାଜ୍ୟବାସୀଙ୍କୁ ଶାନ୍ତିରେ ଶୋଇବା
ପ୍ରଥମରୁ ଆପଣଙ୍କୁ କହିଥିଲି,
ମାରିଛି ତଦନ୍ତ
ପାଇଁ ଦିଅନ୍ତୁ,
ମୁଖ୍ୟମନ୍ତ୍ରୀ ଶୁଣନ୍ତୁ ଆଜ୍ଞା,
ପରେ ହିଁ ଚିତ୍ର ସ୍ପଷ୍ଟ ହେଇଯିବ।
ରାଜ୍ୟବାସୀଙ୍କୁ ଶାନ୍ତିରେ
ସମୟର
ମୁଖ୍ୟମନ୍ତ୍ରୀ ସମୟ
ଶୋଇବା ପାଇଁ ଦିଅନ୍ତୁ,
ସ୍ୱଳ୍ପତା ରହିଛି ଆଜ୍ଞା,
ଦେବେ କି ନାହିଁ ଏ ଡିବେଟ୍
ଏଇଭଳି ଅସନ୍ତକ
ସମୟର ସ୍ୱଳ୍ପତା ରହିଛି,
ଆରମ୍ଭରୁ ମାତ୍ର 20
ଅରାଜକତା କରନ୍ତୁ ନାହିଁ,
କାର୍ଯ୍ୟକ୍ରମକୁ
ମିନିଟ୍ ପୂର୍ବରୁ ମୁଁ କହିଥିଲି।
ପ୍ଲିଜ ଦୟାକରି ଅରାଜକତା କରନ୍ତୁ ନାହିଁ।
ଏଇଠି ସାରିବା ପାଇଁ ପଡୁଛି, ପ୍ଲିଜ। ଓକେ, କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡୁଛି, କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ମୋ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ, ନମସ୍କାର।